କଥା ଟିକେ ଅଲଗା।
ଦୈତାରୀ ପଣ୍ଡାଙ୍କ ଭାଇ?
ହଁ।
ଆପଣଙ୍କର ଗୋଟେ ଖାତିର ଅଲଗା ଥିବ ଯାହା ହେଲେ।
କ'ଣ ଖାତିରି ଆଜ୍ଞା? ନନାଙ୍କ ପ୍ରତି ମୋର ଡରଟା ପ୍ରବଳ ରହେ। ମୁଁ ତାଙ୍କ ପାଖରେ ରହିଲେ ମୁଁ ଜମା ଆକ୍ଟିଂ କରିପାରିବିନି ଆଜ୍ଞା। ଯେଉଁମାନେ ରିହର୍ସାଲ୍ ଦେଖୁଥିବେ ସେମାନେ ସବୁ ହସିବେ ସବୁ, ମାନେ ଓଡ଼ିଆ କୋଉ କୋଉ ହିନ୍ଦୀ ୱାର୍ଡ଼ଟା ପଶିଯାଇଥିବ।
ନନା ଚାହୁଁନଥିଲେ କି ମ୍ୟାରେଜ?
ନନାଙ୍କର ଗୋଟେ ଅଲଗା ଇଚ୍ଛା ଥିଲା।
ଗୋଟେ ସମୟରେ ଆପଣଙ୍କୁ ଫିଲ୍ ହେଇନି ଯେ ଯାତ୍ରାକୁ ମୁଁ ନ ଆସିଥାନ୍ତି ଭଲ ହେଇଥାନ୍ତା?
ମୃତ୍ୟୁଟା ମୋ ପାଇଁ କିଛି ନୁହଁ, ଗୋଟେ ଚୁଟକିରେ ଜୀବନ ଚାଲିଯିବ। ମୁଁ ଯଦି ବା ବଞ୍ଚିଛି କେବଳ ଝିଅ ପାଇଁ।
କି ବାବୁଲି ପଣ୍ଡା ବୋଲି କହିଲେ ଖୁସି ନ ଲାଗିଲା, ଏ ଦୈତାରୀ ପଣ୍ଡାଙ୍କ ଭାଇ ବୋଲି କହିଲେ?
ମୁଁ ନିଜ ପରିଚୟ ନେଇକି ବଞ୍ଚିବା ପାଇଁ ଚାହେଁ। କିଏ କହିଦେଲେ ଦୈତାରୀ ପଣ୍ଡା ଭାଇ, ମୋତେ ଟିକେ କଷ୍ଟ ଲାଗେ। ମୋତେ ଜଣେ କହିଥିଲେ, କହିଲେ ବରଂ ପିମ୍ପୁଡ଼ି ହେଇକି ବଞ୍ଚିବ କିନ୍ତୁ ନିଜ ପରିଚୟରେ ବଞ୍ଚ।
ପ୍ରେମ ଆପଣଙ୍କ ଆଡ଼ୁ ହେଇଥିଲା ନା ଭାଉଜଙ୍କ ଆଡ଼ୁ?
ଆମେ ଦୁଇ ଜଣ ବହୁତ ଫ୍ରେଣ୍ଡ ଥିଲୁ। ସେ ଫ୍ରେଣ୍ଡସିପ୍ଟାକୁ ଅଲଗା ଭାବରେ ନେଲେ।
କୋଭିଡ ସମୟରେ ସମୟ ପରିସ୍ଥିତି ଭାଉଜଙ୍କୁ ଆପଣଙ୍କୁ ଛଡେଇ ନେଲା।
କ'ଣ ପାଇଁ ମୁଁ ବଞ୍ଚିଛି ମୁଁ ବି ଜାଣିନି। ସେଦିନ କେମିତି ମୁଁ ତ ଭାବିଥିଲି ମୁଁ ବି ସେଦିନ ମରିଯାଇଥାନ୍ତି। ଘରେ ଭାବିଦେଲେ ସୁଇସାଇଡ଼୍ କରିଦେବେ କି କ'ଣ, ସେ ମନରେ ରହିଲେ। ମୁଁ କହିଲି ଝିଅ ଅଛି ପରା, ମୋ ଜୀବନ ସେ ଅଛି, ମୁଁ କେମିତି ସୁଇସାଇଡ଼୍ କରିବି?
କଥା ଟିକେ ଅଲଗା।
ନମସ୍କାର, ଜୟ ଜଗନ୍ନାଥ। ଅଳଙ୍କାର କଥା ଟିକେ ଅଲଗାର ଆଉ ଗୋଟେ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସୁଦୀପ୍ତ। ଆଜି ଆମ ସହିତ କଥା ଟିକେ ଅଲଗାରେ ଯିଏ ଅତିଥି ଅଛନ୍ତି, ସିଏ ଦେଖିଲେ ଯେତିକି ସିରିୟସ୍ ଲାଗନ୍ତି, କିନ୍ତୁ ତାଙ୍କ ସହିତ ମିଶିଲେ ଆପଣଙ୍କୁ ଲାଗିବ ସିଏ ବହୁତ ଜେଣ୍ଟଲମ୍ୟାନ୍। ଗୋଟେ ସମୟ ଥିଲା ଯାତ୍ରାକୁ ଆସିଲା ବେଳେ ସବୁ ଲୋକ ତାଙ୍କୁ କହୁଥିଲେ ଯେ ସିଏ ଦୈତାରୀ ପଣ୍ଡାଙ୍କ ସାନ ଭାଇ, କିନ୍ତୁ ପରବର୍ତ୍ତୀ ସମୟରେ ନିଜର ପରିଚୟ ତାଙ୍କୁ ବାବୁଲି ପଣ୍ଡା ନାଁରେ ଯାତ୍ରା ଜଗତରେ ଜଲିଉଡ଼ରେ ପରିଚୟ ତିଆରି କଲା। ଜଲିଉଡ଼ ନାହିଁ, ସାରା ଓଡ଼ିଶାରେ ପରିଚୟ ତିଆରି କଲା। କିଛି ମିଠା ଖଟା ଆଉ କିଛି ଅଙ୍ଗେ ନିଭେଇଥିବା ଅଲଗା କଥା ସହିତ ଆଜି ଆମ ପାଖରେ ବାବୁଲି ଭାଇନା ଅଛନ୍ତି। ଭାଇନା ନମସ୍କାର।
ନମସ୍କାର ଆଜ୍ଞା।
କେମିତି ଅଛନ୍ତି?
ଭଗବାନଙ୍କ ଦୟାରୁ ଭଲରେ ଅଛି।
ନାଇଁ, ଗୋଟେ ସତ କଥା, ଆପଣଙ୍କୁ କେହି କେବେ କହିନାହାନ୍ତି ଯେ ଆପଣ ଦେଖିଲେ ଟିକେ ମାନେ ଲାଗନ୍ତି ଆଙ୍ଗ୍ରି ଟାଇପ୍ର, କିନ୍ତୁ ଆପଣଙ୍କ ସାଙ୍ଗରେ ମିଶିଲା ପରେ ଲୋକ କହନ୍ତି ଯେ ଆପଣଙ୍କ ସରଳତାକୁ ତାରିଫ କରୁଥିବେ?
ନା, ନାଇଁ, ସେଇଟା କୁହନ୍ତି, କିନ୍ତୁ ଆକ୍ଟିଂ ଦେଖିଲା ବେଳେ କୁହନ୍ତି ତମେ ଏମିତି, କିନ୍ତୁ ନ୍ୟାଚୁରାଲ ଦେଖିଲା ବେଳକୁ ଏମିତି ବହୁତ ସାଧା ସିଧା କୁହନ୍ତି, ଦର୍ଶକମାନେ କୁହନ୍ତି ମୋତେ।
ମାନେ ତା ଦେହରୁ କୋଉ ଜୀବନଟା ଭଲ ଲାଗେ? ଯୋଉ ଆକ୍ଟିଂରେ ରାଗିଗଲେ ଆପଣଙ୍କୁ ଭଲ ଲାଗେ ନା ବାସ୍ତବ ଜୀବନ ଯୋଉ ସରଳତା ଆପଣଙ୍କ ଭିତରେ ଯୋଉଟା ନ୍ୟାଚୁରାଲ?
ଶୁଣନ୍ତୁ, ଆକ୍ଟିଂ ସେଟା ମଞ୍ଚ ଅଲଗା ଆଉ ବାସ୍ତବ ଅଲଗା।
ଯାତ୍ରାରେ କେତେ ବର୍ଷ ହେଲା ଆପଣଙ୍କର?
ଯାତ୍ରାରେ ହେଇଗଲାଣି 24-25 ବର୍ଷ ହେଇଗଲାଣି ମୋର ଯାତ୍ରାରେ। ତା ଭିତରେ ବି ମୁଁ 3-4 ବର୍ଷ, 3 ବର୍ଷ ଖଣ୍ଡେ ମାନେ ଘରେ ରହିଯାଇଛି।
ଯେତେବେଳେ ଯାତ୍ରାକୁ ଆସିଲେ 25 ବର୍ଷ ତଳେ, ଆପଣ ଦୈତାରୀ ପଣ୍ଡାଙ୍କର ସାନ ଭାଇ?
ଆଜ୍ଞା।
ନିଜ ଭାଇ?
ନିଜ ସାନ ଭାଇ ଆଜ୍ଞା।
ଆଚ୍ଛା, ନନାଙ୍କର ଯାତ୍ରାରେ କେତେ ବର୍ଷ ହେଲାଣି?
ନନାଙ୍କର ହେଇଗଲାଣି 40 ବର୍ଷ।
40 ବର୍ଷ ଖଣ୍ଡେ। ଆପଣଙ୍କ ନନାକୁ ଇନ୍ସପାୟାର ହେଇକି ଆସିଲେ ନା ନନା ବାଧ୍ୟ କଲେ ତୁ ପଳେଇ ନା ହଠାତ୍?
ନାଇଁ ଆଜ୍ଞା, ନନାଙ୍କଠୁ ଇନ୍ସପାୟାର ହେଇନି। ଆଉ ମୋ ଦୁନିଆ ଅଲଗା ଥିଲା। ମୁଁ ଘରେ ପାଠ ଫାଠ ପଢ଼ିଲିଣି, ବଦମାସ ହେଲି, ମାଡ଼ ଫାଡ଼ ଖାଇଲି। ଖାଇଲା ପରେ ମୋର ଗୋଟେ ଉପର ଭାଇ, ସେ ଥିଲା ଆମର ଗୁଜୁରାଟରେ ବାପି ବୋଲି ଗୋଟେ ଜାଗା ଅଛି, ସେ ଆମର ଆଧୁନିକ ଟେକ୍ସଟାଇଲ୍ ବୋଲି କାମ, ଯେଉଁ ଡ୍ରେସ୍ର ଯେଉଁ ପ୍ରିଣ୍ଟିଂ ଫ୍ରିଣ୍ଟିଂ, ସେ ଲାଇନ୍ରେ ସୁପରଭାଇଜର ଥିଲେ। ଆଉ ସେ ଘରକୁ ଆସିଥାନ୍ତି, ମୋତେ ମା କହିଲା ତୁ ୟାକୁ ନେଇଯା, ଆଉ ନେଇଯା, ତୋ ପାଖରେ ରଖ, ଏ ତ ପାଠ ଫାଠ ପଢ଼ୁନି, ବଦମାସି ହେଉଛି ଘରେ। ଆଉ ସିଏ ମୋତେ ନେଇଗଲା। ନେଇଗଲା ପରେ ଆଉ ତାର ଯେଉଁ ସାଙ୍ଗମାନେ ଅଛନ୍ତି ଡ୍ରେସ୍ ଡିଜାଇନିଂ କାମ କରନ୍ତି, କମ୍ପାନୀ ଅଛି ସବୁ ଭଲ ଭଲ କମ୍ପାନୀ ଅଛି, ରାଜ ଟେକ୍ସଟାଇଲ୍ ଆଉ ପରମେଶ୍ୱର କମ୍ପାନୀ, ଏସବୁ ବହୁତ ଭଲ ଅଛି ଡ୍ରେସ୍ ଡିଜାଇନିଂ। ମୋତେ ସେଇଥିରେ ନେଇକି ରଖିଲା କାମ କରିବା ପାଇଁ। ଆଉ ସେଠି ଶିଖିବା ପାଇଁ ବି ବହୁତ ଦିନ ଚାଲିଗଲା ମୋତେ କାମ। ସେସବୁ ଇଏ ମେସିନ୍ ନୁହଁ, ସେସବୁ ହାଇ ସ୍ପିଡ଼ ମେସିନ୍, ବ୍ରଦର ସିଙ୍ଗର ବହୁତ ସ୍ପିଡ଼, ମାନେ ପେଟ୍ରୋଲ ପକେଇବ ମାନେ ବହୁତ ପୁରା ଗାଁ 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 ଚାଲିବ। ଆଉ ସେ ପୁରା ଏକାଥରେ 500-600 ପିସ୍ ଏମିତି କଟିଂ ହେଉଥିବ କପଡ଼ା ମେସିନ୍ ଲଗାଅ ଯେଉଁ ଆମର। ଯାହା ବହୁତ ଦିନ ପରେ ମୁଁ କାମ ଶିଖିଗଲି। ଶିଖିଗଲା ପରେ ବି ଭଲ, ସେତେବେଳେ ବି ଭଲ ସେଠି ଥାଏ ପଇସା ଏମିତି ଆମର ପିସ୍ ଯେତେ ପିସ୍ ସେତେ ପଇସା ସେମିତି।
ଭାଇ, ମାସକୁ କେତେ ଖଣ୍ଡେ ହେଇଯାଏ ସେଠି?
ସେତେବେଳେ 6000 7000।
ମାନେ ଏଇଟା 1998 99 ମସିହା କଥା, ପାଖାପାଖି 25 ବର୍ଷ ତଳେ ମାନେ।
ଆଜ୍ଞା। ଏମିତି 3000 ଏମିତି। ଆଉ ଧୀରେ ମୁଁ କାମ କଲି, କାମ ବି ଶିଖିଗଲି, ବହୁତ କିଛି କାମ ଶିଖିଗଲି। ଆଉ ଯେଉଁଟା ସାମ୍ପଲ୍ ଯେଉଁଟା କାମ ହୁଏ ସିଆଡ଼ୁ ଆସେ, ସାମ୍ପଲ୍ଟା ବନାଯାଏ। ସେତେବେଳେ ମୁଁ ମୋତେ ହିଁ ଦିଅନ୍ତି ସାମ୍ପଲ୍ ବନେଇବା ପାଇଁ, ସେଟା ଦେଲେ ଅଲଗା ସବୁଆଡ଼େ ଡିଷ୍ଟ୍ରିବ୍ୟୁଟ୍ ହେବ ବନେ।
ଡିଷ୍ଟ୍ରିବ୍ୟୁଟ୍ ହବ। ହଁ,
ଆଉ ଭଲ ବି ପଇସା ରୋଜଗାର କଲି। ତାପରେ ପରେ ବଦମାସି ଆରମ୍ଭ ହେଇଗଲା, ରେଗୁଲାର କାମ କରିବା ପାଇଁ ଯାଏ। ଆଉ ତାପରେ ହେଲା ମାସର ଆଉ 30 ଦିନ ଯିବିନି, ମାନେ 10 ଦିନ କି 12 ଦିନ ମାନେ ଯିବି କାମ କରିବା ପାଇଁ। ତାପରେ ସାଙ୍ଗସାଥି ସହିତ ମୁଭି ଦେଖିବା, ବୁଲାବୁଲି କରିବା, ବଦମାସି ହେଲା, କାହାକୁ ବାଡ଼େଇବା, କାହାକୁ ଏମିତି ହେଲା, କିଏ ଏମିତି ଦୁନିଆର ହେଲା ଆଜି ଗୁଜୁରାଟରେ।
ଗୁଜୁରାଟରେ?
ଆଉ ସ୍ପେସିଫିକ୍ ମୋର ସାଙ୍ଗମାନେ ଥାଆନ୍ତି, ବେଶୀ ଗୁଜୁରାଟୀ ସାଙ୍ଗ ଥାଆନ୍ତି, ଗୁଜୁରାଟ ସାଙ୍ଗ, ସେମାନଙ୍କ ସହିତ।
ହଁ, ଯେହେତୁ କଳାକାରର ଜିନିଷଟା ଭିତରେ ଅଛି, ସାଙ୍ଗ ମନିଆରେ ମାହିର, ଆଉ ଏଇଟା ତ ରହିବ, ମାନେ କଳାକାର ମିଶିଯାଆନ୍ତି ଟିକେ, ସେଇ ଯୋଉ ଜିନିଷଟା ଆପଣଙ୍କ ଭିତରେ ହିଁ ଥିଲା।
ନା ନା ଆଜ୍ଞା ଆଜ୍ଞା ହଁ।
ହଁ, ତାପରେ
ତାପରେ ବୁଲାବୁଲି ହୁଏ। ଆଉ ଭାଇ, ସେ ଯେଉଁ ଭାଇ ଅଛନ୍ତି, ସେ ଭାଇ ବର୍ତ୍ତମାନ ଆଉ ନାହାନ୍ତି ଏ ଦୁନିଆରେ। ଆଉ ସେ ବହୁତ ସୁନ୍ଦର ମଣିଷ ଜଣେ, ସେ ଚାଲିଗଲେଣି। ତାଙ୍କର ଗୋଟେ ସେମିତି ପ୍ରୋବ୍ଲେମ୍ ହେଲା, ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ ସେ ଚାଲିଗଲେ, ନିଜକୁ ନିଜେ ସେ ସୁଇସାଇଡ଼୍ କରିଦେଲେ ସେ ଭାଇ। ଆଉ ସେ ବହୁତ ଭଲ ଭାଇ ଜଣେ ଥିଲେ। ଆଉ ତାଙ୍କର ପାଖରେ ସିଏ ବି ପୁରା ବ୍ୟସ୍ତ ବିବ୍ରତ ହେଇଗଲେ। ତାପରେ ମୁଁ ଦିନେ ତାଙ୍କୁ ଜଣେଇନି, ମୁଁ ପଳେଇଲି ରାଜସ୍ଥାନ ଜୟପୁର। ସେଠି ଗୋଟେ ମୋତେ କହିଲେ ଚାଲ, ସେଠି ଗୋଟେ ଜଣେ କର୍ଣ୍ଣେଲ କରିଛନ୍ତି। ମାନେ ହଁ, ରାଜସ୍ଥାନ।
ମାନେ ଗୁଜୁରାଟରୁ ସେ ରାଜସ୍ଥାନ।
ମୋତେ ଜଣେ ସାଙ୍ଗ ସହିତ ପଳେଇଗଲି। ସେ ଭାଇ ତାର ଖୋଜିକି ବହୁତ ମାନେ ପାଗଳ ହେଲାଣି, କୁଆଡ଼େ ଗଲା କୁଆଡ଼େ ଗଲା, ଘରକୁ ଜଣେଇଲା। ଆଉ ସେଠି ମୁଁ ରହିକି ମୁଁ ଆଉ ଘର ଚିନ୍ତା ଏତେ କିଛି କ'ଣ ନାହିଁ, ମୁଁ ପୁରା ବିନ୍ଦାସ ରହିଲି। ସେଠି କମ୍ପାନୀ ଦେଲା, ରୁମ୍ ଦେଲା, ଖାଇବା ପିଇବାକୁ ଦେଲା, ସେଠି ରହିଲି। ପ୍ରାୟ 6-7 ମାସ ପରେ ମୁଁ ଘରକୁ ଜଣେଇଲି ଯେ ମୁଁ ଏଇଠି ଆସିକି ରହିଛି।
ଆଚ୍ଛା,
ସେମାନେ ଘରେ କେମିତି ଚାହିଁଲେ ଯେ ତାଙ୍କ ମନରେ ଇଏ କେମିତି ପଳେଇ ଆସୁ, କୁଆଡ଼େ କୁଆଡ଼େ ଯିବ।
ହଁ, ଏ କୁଆଡ଼େ କୁଆଡ଼େ ଯିବ
ଯାହା ହଉ, ମୁଁ ଆସିଲି କେଉଁଠିକି, ଭାଇଙ୍କ ପାଖକୁ ପୁଣି ଗୁଜୁରାଟ ପଳେଇ ଆସିଲି। ଆସିଲା ପରେ ସିଧା ସେ ଆଖି ବୁଜିକି ମୋତେ ନେଇ ଆସିଲେ ଘରକୁ, ଗାଁକୁ ନେଇ ଆସିଲେ।
ଗାଁକୁ? କହିଲେ ଇଏ ତମେ
ମୁଁ ଆଉ ଜାଣିନି ଯେ ମୋତେ ଘରେ ଆଣିକି ଛାଡ଼ିଦେଲା ପରେ, ହଁ, ଘରକୁ ଆଣିକି ଛାଡ଼ିଦେବେ ଆଉ ନେବେନି ବୋଲି ମୁଁ ଏ କଥା ଜାଣିନି।
ଏଇ ସମ୍ଭାଳା ପଡ଼ିବନି ଏ ଲୋକ।
କିନ୍ତୁ ସେ ଆଣିକି ମୋତେ ଘରେ ଛାଡ଼ିଦେଲେ। ଆଉ କହିଲେ, ମାଆକୁ କହିଲା, ମା ଲୋ, ମୁଁ ତାକୁ ସମ୍ଭାଳି ପାରିବିନି, ଏମିତି ଦୁନିଆର ପ୍ରୋବ୍ଲେମ୍, ଦୁନିଆ ପ୍ରୋବ୍ଲେମ୍ କରିଛି। ସେଠି ଯେଉଁ ଗୁଜୁରାଟରେ ଥିଲାବେଳେ ବହୁତ ଘଟଣା ସଲ୍ଭ କରିଛି ମୋ ନନା, ସେଠି ବହୁତ ଘଟଣା ସଲ୍ଭ କରିଛି ଯେଉଁଠି।
ଫାଇନାଲ ଆପଣ ଓଡ଼ିଶାକୁ ବ୍ୟାକ୍ କରି ଆଇଲେ।
ହଁ, ଆସିଲି।
ତାର ଯାତ୍ରା ଆଡ଼କୁ ଗତିପଥଟା କେମିତି ତିଆରି ହେଲା?
ଶୁଣନ୍ତୁ, ପଳେଇ ଆସିଲି। ପଳେଇ ଆସିଲା ପରେ ତାପରେ ଗଲା କିଛି ଦିନ ଗଲା ପରେ ନନା ଯାତ୍ରାରୁ ଘରକୁ ଯାଇଥାନ୍ତି। ମା କହିଲା, ମା ନନାକୁ, ବୁଢ଼ା ବୁଢ଼ା ବୁଢ଼ା, କ'ଣ କରିବା ଆଉ ଏମିତି ସିଚୁଏସନ୍, ଇଏ ତ ଯାଇଥିଲା ଗୁଜୁରାଟ ଯାଇଥିଲା, ଆଉ ସେଇଟା କ'ଣ ସବୁ ବଦମାସି ବଦମାସି ଏମିତି ହେଲା, ତାକୁ କୁନ କହି, ତା ଭାଇଙ୍କ ନାଁ ହେଉଛି କୁନ, ସେ ତାକୁ ଆଉ ନେବନି, ତୁ କାମ କରିବାକୁ ଯାତ୍ରା ପାଟିକି ନେଇଯା।
ଆପଣଙ୍କ ଗାଁଟା?
ବାଲେଶ୍ୱର ଔପଦା।
ବାଲେଶ୍ୱର ଔପଦା, ହଁ।
ଔପଦା। କିନ୍ତୁ ମୋର ଯାତ୍ରା କ'ଣ ମୁଁ ଏତେ ନଥିଲା, ମନ ଭିତରେ କିଛି ନଥିଲା। ମୋର ଥିଲା, ମୁଁ ମୋର ସାଙ୍ଗସାଥିମାନେ ସବୁ ଅଛନ୍ତି କେଉଁଠି ବାହାରେ, ଦୁବାଇରେ ଅଛନ୍ତି, ସାଉଦି ଆରବରେ ଅଛନ୍ତି, ସବୁ ଡ୍ରେସ୍ ଡିଜାଇନିଂ କାମରେ ଭଲ ପଇସା ବି ପାଉଛନ୍ତି, ଏବେ ବି ଅଛନ୍ତି। ଆଉ ମୋର ଏମିତି ଥିଲା, ମୁଁ ସେଇଠି ଯାଇକି ରହିଥାନ୍ତି। କିନ୍ତୁ ଏମିତି ସିଚୁଏସନ୍ ହେଲା ଯେ ଭାଇ ମୋତେ ନେଇ ଘରେ ଛାଡ଼ିଦେଲା। ଲାଷ୍ଟ ନନା ମୋତେ ନେଇକି ଆସିଲେ ଯାତ୍ରା ପାଟିକି।
ଫାଷ୍ଟ କୋଉ ପାର୍ଟିରେ ଆପଣ ନନାଙ୍କ ସହିତ ପହଞ୍ଚିଲେ?
ଫାଷ୍ଟ ଆଜ୍ଞା ଆସିଲି ବାଣେଶ୍ୱରୀ ଗଣନାଟ୍ୟରେ।
ଦୈତାରୀ ପଣ୍ଡାଙ୍କ ଭାଇ?
ହଁ।
ମାନେ ସେତେବେଳେ ଦୈତାରୀ ପଣ୍ଡାଙ୍କର ବହୁତ ନାଁ।
ହଁ।
ଆଉ ଗୋଟେ ଆପଣଙ୍କର ଗୋଟେ ଖାତିର ଅଲଗା ଥିବ ଯାହା ହେଲେ।
କ'ଣ ଖାତିରି ଆଜ୍ଞା, ଖାତିରି କ'ଣ? ମୁଁ ଆସିବି ନନା, ସେତେବେଳେ ମୁଁ କ'ଣ ଅଭିନୟ ଫଭିନୟ କରୁଥିଲି କିଛି ନାହିଁ। ବାଣେଶ୍ୱରୀ ବେଳେ କିଛି ଅଭିନୟ କିଛି ନାହିଁ। ଆସିକି ରୋଷେଇବାସ କରିବି, ଖାଇବା ଆଣିବି, ନନାଙ୍କ ସେବା କରିବି। ଆଉ ସେଥିରେ ବି ମାଡ଼ ବି ହେଉଥିବ ବେଳେବେଳେ, ବଦମାସ ହେଲେ ମାଡ଼ ହେଉଥିବ।
ପୁରା ଜନ୍ତାରେ ମା ଆଣି ଜନ୍ତାରେ ପକେଇଦେଲେ।
ହଁ, ମୁଁ ବେଳେବେଳେ ମୁଁ ମୋ ରୂପଟା ମୁଁ ବେଳେବେଳେ କାଟିଦିଏ, ବାସନ ଫାସନ ଛାଡ଼ିଦିଏ, ଏଇ ଏମିତି କ'ଣ ହଉଛୁ, ସେମିତି କ'ଣ ହଉଛୁ। ସେ ମୁଁ ଯେତିକି ରାଗି ରାଗି କ'ଣ କିଛି ଗୋଟେ କରୁଥିବି, ସେ ମୋ ଉପରେ ଆହୁରି ଚଢ଼ିବି, ଇଏ ପୁରା ରହିବେ ବହୁତ ଏମିତି। ଯାହା ହଉ ନିଜକୁ ନିଜେ
ସିଂହକୁ ଆଣି ବାଘ ପାଖରେ ହାବୁଡ଼େଇ ଦେଲେ, ଜନ୍ତା ଭିତରେ ଗୋଟେ ବାଘ ଆଉ ସିଂହ।
ହଁ, ମୋତେ ବହୁତ ପ୍ରୋବ୍ଲେମ୍ ହେଇଛି। ତାପରେ ସେମିତି ଗୋଟେ ଗୋଟେ ସିନ୍ ମୋତେ ବାହାର କରନ୍ତି, ଯେଉଁ ସିନ୍ ସେତେବେଳେ ମୋର ମନେ ଅଛି ଆଜ୍ଞା, ଯେଉଁମାନେ ରିହର୍ସାଲ୍ ଦେଖୁଥିବେ ସେମାନେ ସବୁ ହସିବେ ସବୁ। ମୁଁ ମାନେ ଓଡ଼ିଆ କହୁଁ କହୁଁ ହିନ୍ଦୀ ୱାର୍ଡ଼ଟା ପଶିଯାଇଥିବ।
ଗୁଜୁରାଟ କଥାଟା ମନେ ପଡ଼ିବ ଟିକେ ମଝିରେ ମଝିରେ।
ହଁ, ହିନ୍ଦୀ ୱାର୍ଡ଼ଟା ପଶିଯାଉଥିବ।
ହଁ,
ଏମିତି ଚାଲିଲା ଆଉ ତା
ତାହେଲେ ମାନେ କୋଉଠି ଆପଣଙ୍କୁ ମାନେ ପ୍ରପର ନିଜେ ଗୋଟେ ଅଭିନେତା ହିସାବରେ କାମ କରିବା ଆରମ୍ଭ କଲେ?
ପ୍ରପର ଅଭିନେତା ହିସାବରେ କାମ କରିବା ଆରମ୍ଭ ହେଲା ହେଉଛି କୋଣାର୍କ ଗଣନାଟ୍ୟରେ।
ଆଚ୍ଛା,
ଆଜ୍ଞା, କୋଣାର୍କ ଗଣନାଟ୍ୟରେ ଗୋଟେ ନାଟକ ଥିଲା, କହଲ ବଳ କିଏ ତବର ଚରିତ୍ର ନାଟକ, ଗୋଟେ ଗୋପୀ ଚରିତ୍ର।
ହଁ, ସେ ନାଟକ ଆମେ ମାନେ ଟିଭି ମାଧ୍ୟମରେ ଦେଖିଛୁ।
ଏବେ ମୁଁ ତାକୁ ଦେଖିଲେ ମୋତେ ହସ ଲାଗୁଛି, ମୁଁ ଏଇନା ମୋତେ, କିନ୍ତୁ ସେ ଚରିତ୍ର ବହୁତ ମାଇଲେଜ ଦେଇଥିଲା। ସେ ସବୁଆଡ଼େ ମୋତେ ଆଜ୍ଞା ବହୁତ ଭଲ ପାଆନ୍ତି ସେ ଚରିତ୍ର ଦେଖି। ଚରିତ୍ରଟି, ହଁ, ସେ ଚରିତ୍ରଟି ସେମିତି ହେଇଥିଲା ସେ ଚରିତ୍ର ଆଜ୍ଞା।
ବରପତ୍ରକୁ ଓସ୍ତ ପତ୍ର କହଲ ବଉଳ କିଏ ତମର। ସେଇଠି ଆପଣ ପ୍ରଫେସନାଲି ଅଭିନେତା ଜୀବନ କେବେ ଆରମ୍ଭ କଲେ?
ଆରମ୍ଭ ହେଲା, ହଁ,
ସେତେବେଳେ ବି ତ ଦୈତାରୀ ପଣ୍ଡା କୋଣାର୍କରେ ହିଁ ଥିଲେ ସେ ସମୟରେ।
କୋଣାର୍କରେ ଥିଲେ।
ସେତେବେଳେ ଆଉ ଯେତେବେଳେ ଆପଣ ଆକ୍ଟିଂ କଲେ, ଲୋକ ଚିହ୍ନିଲେ, ସେତେବେଳେ ମାଡ଼ ବସିନି ଆଉ?
ହଁ, ଆକ୍ଟିଂ କରିବା ଭିତରେ ବି ବାଡ଼ାନ୍ତି ନନା ମୋତେ।
ଭାଇଙ୍କ ଆକଟ ଯାହା ହେଲେ ବଡ଼ ଭାଇ ବାପା ସମାନ, ସେ ଆକଟ ରହିବ।
ହଁ, ବଡ଼ ଭାଇ ପ୍ରବଳ ଡରଟା ପ୍ରବଳ ରୁହେ ନନାଙ୍କ ପ୍ରତି, ମୋର ଡରଟା ପ୍ରବଳ ରୁହେ। ମୁଁ ଏଇ ଅନ୍ୟ ଇଏ ପାର୍ଟିରେ ମୁଁ ଯେମିତି ଫ୍ରିଲି ଆକ୍ଟିଂ କରିଛି, ମୁଁ ତାଙ୍କ ପାଖରେ ରହିଲେ ମୁଁ ଜମା ଆକ୍ଟିଂ କରିପାରିବିନି ଆଜ୍ଞା।
ହବ ନାହିଁ?
ନା, ଜମା ବି କରିପାରିବିନି।
ନନାଙ୍କଠୁ ଦୁର୍ଛଡ଼ା କେବେ ହେଲେ, ମାନେ ନନା ତାଙ୍କ ପାର୍ଟିରେ ରହିଲେ, ଆପଣ ଗୋଟେ ଅଲଗା ପାର୍ଟିରେ ରହିଲେ, ନିଜ ଇଚ୍ଛାରେ ରହିଲେ କି କ'ଣ କେମିତି ଘଟଣା ସେଠି?
ନାଇଁ, ଆମର ମ୍ୟାରେଜ୍ ହେଲା ସେଇ ପାର୍ଟିରେ, ସେଟା ହେଉଛି କାଳୀ ପୂଜା ବେଳକୁ ମ୍ୟାରେଜ୍ ହେଲା। ସେତେ ତା ପୂର୍ବରୁ ବଡ଼ ଭାଇଙ୍କ ପାଖରେ ମୁଁ ରୁହେ, ଗୋଟେ ରୁମ୍ରେ ଆମେ ଦୁଇ ଭାଇ ରହୁ। ମ୍ୟାରେଜ୍ ହେଲା ପରେ ମୁଁ ସେପାରେଟ୍ ହେଇଗଲି, ଅଲଗା ରୁମ୍ ନେଇକି ରହିଲୁ। ଆଉ ରହିଲା ପରେ ଏମିତି ବହୁତ କିଛି ଘଟଣା ଦୁର୍ଘଟଣା ଘଟିଛି। ତାପରେ ମୁଁ ସୋମନାଥ ସହିତ ଯୋଗାଯୋଗ କଲି, ସୋମନାଥ ପାର୍ଟି ସହିତ କଣ୍ଟାକ୍ଟ କଲି।
ନନା ଚାହୁଁନଥିଲେ କି ମ୍ୟାରେଜ?
ନନାଙ୍କର ଗୋଟେ ଅଲଗା ଇଚ୍ଛା ଥିଲା, ଗୋଟେ ଘରୁଆ ନା ଝିଅକୁ ବାହା ହେବା ପାଇଁ, ଯାତ୍ରାରେ ସେ କେମିତି ହେଇଥିବ କ'ଣ ହେଇଥିବ, ସେ ଯେଉଁଟା ବି ନିଜ ଭାଇଟା ସେ ଚାହୁଁଥାଏ, ତାଙ୍କର ଇଚ୍ଛା ବହୁତ ଦରକାର ଭଲ, ସେଇ ତାଙ୍କ ହିସାବରେ ଚାହୁଁଥାନ୍ତି।
ଆମ ଘର ପାଇଁ ଗୋଟେ ବହୁତ ଦରକାର,
ଆଉ କିନ୍ତୁ ଛାଡ଼ନ୍ତୁ ସେ କଥା।
ଏମିତି କିଛି କଥା ଥାଏ ଯେଉଁ କଥା ଦୁନିଆ ଆଗରେ ହୁଏତ କହି ହୁଏନି, କିନ୍ତୁ ମନ ଭିତରେ ସେ କଥା ବହୁତ ସମୟରେ ଆନ୍ଦୋଳନ ତିଆରି କରେ। ଆପଣଙ୍କ ପ୍ରେମ କୋଣାର୍କ ଗଣନାଟ୍ୟରୁ?
ଆଜ୍ଞା।
ଦେଖା ସାକ୍ଷାତ?
ଆଜ୍ଞା।
ପ୍ରେମ ଆପଣଙ୍କ ଆଡ଼ୁ ହେଇଥିଲା ନା ଭାଉଜଙ୍କ ଆଡ଼ୁ?
ଆମେ ଦୁଇ ଜଣ ବହୁତ ଫ୍ରେଣ୍ଡ ଥିଲୁ। ସେ ଫ୍ରେଣ୍ଡସିପ୍ଟାକୁ ଯାତ୍ରାରେ ଅଲଗା ଭାବରେ ନେଲେ। ବଡ଼ ଭାଇଙ୍କି କିଛି ଯାଇକି ଏଣୁ ତେଣୁ ସବୁ କଥା ଚୁଗୁଲାମି କଲେ। ତାପରେ ଏମିତି ବି ସିଚୁଏସନ୍ ଆସିଲା, ସେ କହିଲା, ଡାଇରେକ୍ଟ ପଚାରିଲା, ଭାଇ ତୁ ମୋତେ ମ୍ୟାରେଜ୍ କରିବୁ? ମାନେ ବହୁତ ସିଚୁଏସନ୍ ସେମିତି କ୍ରିଏଟ୍ ହେଲା। ହେଲା ପରେ ସେ ମୋତେ ପଚାରିଲା ଡାଇରେକ୍ଟ, ମୋତେ ମ୍ୟାରେଜ୍ କରିବୁ? ମୁଁ କହିଲି ହଁ ମ୍ୟାରେଜ୍ କରିବି। ତାପରେ ବଡ଼ ଭାଇ ତ ଚାହୁଁନଥିଲେ ମ୍ୟାରେଜ୍ କରିବା ପାଇଁ। ମୁଁ ଘରେ ଜଣେଇଲି, ବାପାଙ୍କୁ ଜଣେଇଲି, ଇଏ ବି ତା ବାପା ମାଆଙ୍କୁ ସମସ୍ତଙ୍କୁ ଜଣେଇଲା। ତାପରେ ମାଲିକ ସହିତ ବି କଥାବାର୍ତ୍ତା ହେଲେ, ତାପରେ ବାହାଘର ହେଲା। ତାପରେ ଏମିତି ବହୁତ ଘଟଣା ଘଟିଛି, କହିହେବନି କିଛି।
ଆପଣଙ୍କ ଆଖିର ଏ ଯେଉଁ ଅଧା ନିଗିଡ଼ା ଲୁହ ହୁଏତ ଦର୍ଶକଙ୍କୁ ବହୁତ କଥା ବୁଝେଇ ସାରିବଣି। ଭାବିପାରୁନି ମୁଁ ଯେ ପ୍ରଶ୍ନ ପଚାରିଲା ଠିକ୍ ହେବ କି ଭୁଲ ହେବ, ଦର୍ଶକମାନେ କ୍ଷମା କରିବେ ବୋଲି ମୋର ଆଶା ବିଶ୍ୱାସ। ଦିନେ ପ୍ରେମକୁ ପାଇବା ପାଇଁ ଆପଣ ସଂଘର୍ଷ କରିଥିଲେ।
ଆଜ୍ଞା।
ସଂଘର୍ଷ ପରିବାର ସହିତ ଥିବ। ଯଦି ଭାଇ ଆପଣ ନ କହିବାକୁ ଚେଷ୍ଟା କରିବି କହୁଛନ୍ତି ଯେ ଭାଇଙ୍କ ନନାଙ୍କ ସହିତ ଟିକେ ମତାନ୍ତର ମନାନ୍ତର ଥିଲା, ଆପଣ ପାର୍ଟି ବଦଳାଇ ଦେଇଥିଲେ।
ଆଜ୍ଞା, ମନାନ୍ତର କିଛି ନୁହଁ ଆଜ୍ଞା। ବଡ଼ ଭାଇଙ୍କର ଇଚ୍ଛା ଯେ ତାଙ୍କର ଗୋଟେ ଘରୁଆ ନା ବୋହୂ ହଉ, ସେ କେବେ ଚାହିଁନଥିଲେ ଯାତ୍ରା ପାର୍ଟିରେ ମାନେ ମ୍ୟାରେଜ୍ କରୁ କି, ସେ ତା ବିଷୟରେ କିଛି ଜାଣିନଥିଲେ ସେତେବେଳେ। କିନ୍ତୁ ଲୋକଙ୍କ କଥା ଶୁଣିକି ସେ ଏମିତି ତାଙ୍କ ମନ ଭିତରେ ଗୋଟେ ଖରାପ ଭାବନା ସୃଷ୍ଟି ସମସ୍ତଙ୍କର ସେମିତି ଆସିବ ଆଜ୍ଞା, ସମସ୍ତଙ୍କର।
ପରେ ବି
ମୋ ବଡ଼ ଭାଇ ସେ ଆଉ ତାଙ୍କ ଜାଗାରେ ଆଉ କିଏ ହେଲେ ବି ସେମିତି ମନୋଭାବନା ଆସିବ।
ସବୁ ପରେ ବି ପ୍ରେମଟା ତାଙ୍କ ଇଚ୍ଛା ବିରୁଦ୍ଧରେ ଥିଲା।
ଆଜ୍ଞା, ଇଚ୍ଛା ବିରୁଦ୍ଧରେ ଥିଲା।
କିନ୍ତୁ ଆପଣ ନିଜ ଭଲ ପାଇବାକୁ ପାଇବା ପାଇଁ, ନିଜ ପ୍ରେମକୁ ପାଇବା ପାଇଁ କି ଭାଉଜଙ୍କ ସହିତ ଆପଣଙ୍କ ଭଲ ପାଇବାକୁ ସାମାଜିକ ସ୍ୱୀକୃତି ଦେବା ପାଇଁ ତାଙ୍କୁ ବିବାହ ହେଲେ।
ଆଜ୍ଞା।
ବିବାହ କଲେ ଆଉ ଆପଣଙ୍କ କାର୍ଯ୍ୟରତ ପାର୍ଟିକୁ ସ୍ଥାନ ଚେଞ୍ଜ କରିଦେଲେ।
ଆଜ୍ଞା।
ମୁଁ ଭାବିପାରୁନି କଥା ପଚାରିବି କି ନାହିଁ। କୋଭିଡ ସମୟରେ ସମୟ ପରିସ୍ଥିତି ଭାଉଜଙ୍କୁ ଆପଣଙ୍କୁ ଛଡ଼େଇ ନେଲା। ଏ କଥା ତ ସମସ୍ତେ ମାନେ ମୋ ଜୀବନ ଉଠୁନି ପଚାରିବା ପାଇଁ ଯେ ମୁଁ କ'ଣ କହିବାକୁ ଚାହୁଁଛି, କେତେ କଷ୍ଟ ହେଇଥିଲା ସେ କଥା ସବୁ।
ଶୁଣନ୍ତୁ, ମଞ୍ଚ ମଞ୍ଜରେ ଥିଲି, 9 ଦିନ ଯାତ୍ରା କରିଛୁ, 3ଟା କ୍ୟାମ୍ପ ଯାତ୍ରା କରିଛୁ। 3ଟା କ୍ୟାମ୍ପ ଯାତ୍ରା କରିବା ଭିତରେ ଲାଷ୍ଟ କ୍ୟାମ୍ପ ଥିଲା ଆମର ବାହାନଗା ପାଖରେ। ବାହାନଗା ପାଖରେ ସେଠି ତୁଳସୀ ପାଟି ପଡ଼ିଥାଏ, ଆମର ବି ପାଟି ପଡ଼ିଥାଏ। ସେତେବେଳଠୁ ମାନେ ମୋତେ କୋଭିଡ଼ ମାନେ ଅଳ୍ପ ଅଳ୍ପ ଜଷ୍ଟ ସମସ୍ତେ କାହାକୁ ହେଉଛି ଏମିତି ସବୁ ଶୁଣାଉଛି, ଶୁଣା ଯାଉଥିଲା ଯେ ତୁଳସୀ ପାଟିର ଆର୍ଟିଷ୍ଟମାନଙ୍କୁ ବି ହେଇଛି, କୋଭିଡ଼ ହେଇଛି, ସବୁଆଡ଼େ ଡିକ୍ଲେୟାର ହେଲା। ଆଉ ଆମ ପାର୍ଟିକି ସେମାନେ ବି ଆସିଛନ୍ତି ବୁଲିବା ପାଇଁ, ବୁଲିକି ଆସିଛନ୍ତି। ସେତେବେଳେ ମୁଁ ଫିଲ୍ କଲିଣି ମୋ ତଣ୍ଟି ଫଣ୍ଟି ଶୁଖିଯାଏ, ଆଉ ଖାଦ୍ୟର ବାସ୍ନା କିଛି କୌଣସି ଜିନିଷର ବାସ୍ନା ଆସେନି। ମୁଁ ସେଟାକୁ ଜାଣିନି ମୋତେ କୋଭିଡ଼ ହେଇଛି ବୋଲିକି, କିନ୍ତୁ ଆଉ ବଡି ଫଡି ସବୁ ଠିକ୍ ଅଛି, ନର୍ମାଲ। ତାପରେ ସେଇ କ୍ୟାମ୍ପରୁ କୋଭିଡ଼ ଏମିତି ହେଲା ଯେ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଲା, ଆଉ ଯାତ୍ରା ହେଇପାରିବନି, ପଳେଇ ଆସିଲୁ, ଘରକୁ ପଳେଇ ଆସିଲୁ। ତାପରେ ବି ଆମେ ସେଠି ପାଖାପାଖି 2 ଜଣ ଯାତ୍ରା ପଡ଼ିଥିବା ସମୟରେ ତାଙ୍କ ଯାତ୍ରା ବନ୍ଦ ହେଇନଥିଲା।
ଆଉ ଯାତ୍ରା ପଡ଼ିବା ସମୟରେ ଯାଇଛୁ, ମାନେ ରାଜଧାନୀ ଉପରେ ଆମ ଘର ପାଖରେ ପଡ଼ିଥିଲା, ଆମେ ଯାଇଛୁ ବି ଯାତ୍ରା ଦେଖିବା ପାଇଁ। ପ୍ରାୟ ଛୁଟି ହେବା ପ୍ରାୟ 7-8 ଦିନ ଭିତରେ ଘଟଣା। ସେ ଏମିତି ଖାଲି ସବୁବେଳେ କାଶ ହେଲା, ତାକୁ ପ୍ରବଳ ମାତ୍ରାରେ କାଶ ହେଲା। କାଶ ହେଲା, କ'ଣ ପାଇଁ କାଶ ହେଲା ମୁଁ କହିଲି କିଛି ଥ୍ରୋଟ୍ ଇନଫେକ୍ସନ୍ ଫିଫେକ୍ସନ୍ ରହୁଥିବ, କିଛି ହେଉଥିବ। ସେ କାଶଟା ପୁରା ଏମିତି ହେଲା ଯେ ଲାଷ୍ଟକୁ ନିଶ୍ୱାସ ନେଇପାରିଲାନି। ଧୀରେ ଧୀରେ ନିଶ୍ୱାସ, ସେ ମୋତେ କହିଲା ଯେବେଠୁ ପ୍ରଥମ ଷ୍ଟାର୍ଟିଂରୁ ହିଁ ମୁଁ ତାକୁ ମେଡ଼ିସିନ ଦେବା ଆରମ୍ଭ କରିବି। ମୁଁ ପଚାରି କ'ଣ ଏମିତି ହେଉଛି ସେମିତି ହେଉଛି। ତାପରେ ଲାଷ୍ଟ ଯେତେବେଳେ କହିଲେ ଟିକେ କୋଭିଡ଼ଟା ଟେଷ୍ଟ କରିଦିଅ, କୋଭିଡ଼ଟା ତାକୁ ଟିକେ ଟେଷ୍ଟ କରିଦିଅ। କୋଭିଡ଼ଟା ଟେଷ୍ଟ କରିବା ପାଇଁ କହିଲେ ଯେତେବେଳେ ମୁଁ ଗଲି ଟେଷ୍ଟ କରିବା ପାଇଁ, ଆମର ଯେଉଁ ଅଛି ହସ୍ପିଟାଲ, ଗାଁରେ ଯେଉଁ ହସ୍ପିଟାଲ ଅଛି, କଲି, ଦୁଇ ଜଣ ଯାକ ଟେଷ୍ଟ କଲୁ। ମୋର କୋଭିଡ଼ ବାହାରିଲା, କିନ୍ତୁ ତାର କୋଭିଡ଼ ବାହାରିଲାନି ଆଜ୍ଞା। ସେ ବହୁତ ମନେ ମନେ ଖୁସି ହେଲା, ମୋର କୋଭିଡ଼ ବାହାରିଲାନି, କିନ୍ତୁ ମୁଁ ଷ୍ଟ୍ରଙ୍ଗ ଅଛି, ମୋର କୋଭିଡ଼ ହେଇଛି କିନ୍ତୁ ମୁଁ ଷ୍ଟ୍ରଙ୍ଗ ଅଛି। ତାପରେ ଘରକୁ ଆସିଲୁ। ସେଇଦିନ ରାତିରେ ଜମା ସେ ଶୋଇଲାନି, ଶୋଇଲାନି ଜମା, ପୁରା ନିଶ୍ୱାସ ବନ୍ଦ ହେଇଯାଉଥାଏ। ରାତି ହେଲାଣି, କ'ଣ କରିବି? ମୁଁ ସେଠି ଜଣେ ନନା ଅଛନ୍ତି, ଅନ୍ତ ନନା, ମୋର ଜଣେ ରିଲେଟିଭ୍। ନନା ଏମିତି ହେଉଛି ସେମିତି ହେଉଛି। ମୁଁ ତ ଜାଣିଛି ତାକୁ ତ କୋଭିଡ଼ ନୁହଁ, ତାହେଲେ ଏମିତି କାହିଁକି ହେଉଛି? ମୋତେ ତ କୋଭିଡ଼, ତାକୁ ତ କୋଭିଡ଼ ନୁହଁ, ଫିର୍ ବି କ'ଣ କରିବି? ସକାଳୁ ନହେଲା ପର୍ଯ୍ୟନ୍ତ କିଛି କରିହେବନି। ସେ ଏମିତି ମୁଁ ଅଛି ବିଛଣାରେ ଶୋଇଛି, ସେ ଏମିତି ଗୋଟେ ଗଡ଼ରେଜ, ମାନେ ମୋର ଯେଉଁ ପଲଙ୍କ ଅଛି ଗଡ଼ରେଜ ପାଖରେ ବସିକି ଏମିତି ନିଶ୍ୱାସ ଫିଶ୍ୱାସ ନେଉଥାଏ। ଆଉ ଯେଉଁ ଆମର ଏଇଟା ସିନାରେଷ୍ଟର ବାମ୍ଫ, ଯେଉଁ ଗରମ ପାଣିର ବାମ୍ଫ ନେଉଥାଏ, ନାକ ଲଗାଉଥାଏ, ସେମିତି ଗଲା ଆଜ୍ଞା ରାତି ସାରା। ହଁ ସରି, ମୁଁ ଡିଷ୍ଟାନ୍ସରେ ରହୁଛି, ମାନେ ଖଟ ଉପରେ ମୁଁ ଡିଷ୍ଟାନ୍ସରେ ରହୁଛି। ସେଦିନ ରାତିରେ ସେ ଯେଉଁ ମାନେ ମୋ ରୁମ୍ରେ ସେ ରହିଲା, ମୁଁ ଆଉ ଜଣଙ୍କ ଘରେ, ମୁଁ ଆଉ ଜଣଙ୍କ ରୁମ୍ରେ ରହିଲି। ସେଦିନ ଆମେ ସାଙ୍ଗରେ ନାହୁଁ, ଗୋଟାଏ ରୁମ୍ରେ ନାହୁଁ। ମୋତେ କୋଭିଡ଼ ଯେହେତୁ ମୋର ମନେ ନଥିଲା, ମୁଁ ଗୋଟେ ଅଲଗା ରୁମ୍ରେ ରହିଛି। ସେ କିନ୍ତୁ ଘର ଭିତରେ ପେନ୍ ପାଉଛି, ବହୁତ ପେନ୍ ପାଉଛି, ପେନ୍ ପାଉଛି। ମୁଁ ଆସୁଛି, ବୁଝୁଛି କ'ଣ ହେଉଛି କ'ଣ ନାହିଁ ବୁଝୁଛି। ତାପରେ ସକାଳୁ ପୁତୁରା ସହିତ ପଠେଇଲି। ସେତେବେଳକୁ ସିରିୟସ୍ ଆସ୍ତେ ଆସ୍ତେ ହେଲାଣି। ଆଉ ଗୋଟେ ମେଡ଼ିକାଲ ଯେଉଁ ଆମର ଖଇରା ଗୋଟେ ହସ୍ପିଟାଲ ଅଛି, ସେଠି ଗଲା ପ୍ରଥମ ତ କହିଲେ କୋଭିଡ଼ଟା ଚେକ୍ କର। ଏ କହିଲେ ନା କୋଭିଡ଼ ନର୍ମାଲ୍ ଅଛି ନା, ଆଉ ଥରେ ଚେକ୍ କର। ସେ କଲାବେଳକୁ କୋଭିଡ଼ ବାହାରିଲା, ତାର କୋଭିଡ଼ ବାହାରିଲା।
ତା ପରଦିନ?
ହଁ, ତା ପରଦିନ କୋଭିଡ଼ ବାହାରିଲା। କୋଭିଡ଼ ବାହାରିଲା, କହିଲା ତୁରନ୍ତ ତାକୁ ବାଲେଶ୍ୱର ନେଇଯାଆନ୍ତୁ, ବାଲେଶ୍ୱର ନେଇଯାଆନ୍ତୁ। ଆସିଲା, ତା ଘରକୁ ନେଇ ଆସିଲା। ସେତେବେଳେ ସେ ଆଉ ଗାଡ଼ିରେ ବସିବା ପାଇଁ ସେଠୁ ଆଉ ସକ୍ଷମ ନାହିଁ ଗାଡ଼ିରେ। ମୁଁ ବହୁତ ମାନେ ଟ୍ରାଏ କଲି 108କୁ, 108 ନାହିଁ, ସେ କୁଆଡ଼େ ପଳେଇଛି ପେସେଣ୍ଟ ନେଇକି। ମୋର ସାଙ୍ଗ ଜଣେ ସେଠି ଅଛି, ତାକୁ କହିଲି ଭାଇ ଟିକେ ଗାଡ଼ିଟା ଦିଅ, ଫୋର୍ ହ୍ୱିଲର୍ଟା ଦିଅ, ମୁଁ ବାଲେଶ୍ୱର ନେଇକି ଯିବି। ସେ କୋଭିଡ଼ ବୋଲିକି ସମସ୍ତେ ମନା କଲେ, କେହି ଗୋଟେ ଗାଡ଼ି ଦେଲେନି। କିନ୍ତୁ ପ୍ରତି ମୁହୂର୍ତ୍ତରେ ମୋ ତଣ୍ଟି ଶୁଖି ହେଉଥାଏ, ପାଣି ସବୁବେଳେ ପିଉଥାଏ। କ'ଣ କରିବି କ'ଣ କରିବି, ମୋ ବାଇକ୍ରେ ମୁଁ ଧରିକି ନେଇକି ଯାଉ ଗଲି ବାଲେଶ୍ୱରରେ। ସେ ଗାଡ଼ିରୁ ପଡ଼ି ଯାଉଥାଏ, ନିଶ୍ୱାସ ନେଇପାରୁନଥାଏ, ତାକୁ ଗାଡ଼ିରେ ନେଇକି ଯାଉଥାଏ, ପାଟିରେ ପାଣି ପିଉଥାଏ। ପାଣି ପିଇଲା ପରେ ସେ ଗାଡ଼ିରୁ ମାନେ ବସି ପାରୁନଥାଏ, ଜଣକୁ ଭାଇ ଟିକେ ବସେଇ ଦିଅ, ଏମିତି ନେଇକି ପହଞ୍ଚିଲି। ପହଞ୍ଚିଲା ପରେ ଦୁଇ ଜଣ ଯାକ, ମାନେ ଦୁଇ ଜଣଙ୍କୁ ତ ପୁଣି ଆଉ ଥରେ କୋଭିଡ଼ ଟେଷ୍ଟ କରାଇଲେ ସେଠି ବାଲେଶ୍ୱରରେ। ମୋତେ ବି କୋଭିଡ଼ ଟେଷ୍ଟ କରାଇଲେ, ତାକୁ ବି କୋଭିଡ଼ ଟେଷ୍ଟ କରାଇଲେ। ଦେଇକି ଆଇସିୟୁରେ ଏଣ୍ଟ୍ରି ହେଲା, ସେ ଆଇସିୟୁରେ ଏଣ୍ଟ୍ରି ହେଲା। ଦେଖିଲେ ମୁଁ ମୋତେ ସୁସ୍ଥ ଅଛି। ମୁଁ କହିଲି ମୁଁ ଆଜ୍ଞା ରହିବା ପାଇଁ ଚାହୁଁଛି, ମୋତେ ବି ରଖନ୍ତୁ। କହିଲେ ନା ତମେ ରହିପାରିବନି। ତାପରେ ମୋ ଶ୍ୱଶୁରଙ୍କୁ ଫୋନ୍ କଲି, ଆଉ ଘରେ ସମସ୍ତେ ଆସିଲେ। ଆଉ ମୋତେ ଆଜ୍ଞା ସେଠି ତାକୁ ସେଠି ଗୋଟେ ଫୋନ୍ଟେ ଦେଲି, ଆମର ଯେଉଁ ଛୋଟ ଫୋନ୍ ଆସେ ସେତେବେଳେ ଛୋଟ, ମୋ ପାଖରେ ବଡ଼ ଫୋନ୍ଟା ରହିଲା, ତାକୁ ଛୋଟ ଫୋନ୍ଟା ଦେଲି। ଆଉ ମୋତେ କହିଲେ ତମେ ପଳେଇ ଯାଅ, ଏଠୁ ରୁହନି। ସେ ବି କହିଲା ତମେ ଏଠି ପଳେଇ ଯାଅ। ମୁଁ କିନ୍ତୁ ଚାହୁଁଥିଲି ମୁଁ ତା ପାଖରେ, ମୁଁ ତ ମୋତେ ତ କୋଭିଡ଼ ହେଇଛି, ମୋତେ ବି ତା ପାଖରେ, କିନ୍ତୁ ରଖିଲେନି ମୋତେ, ଘରକୁ ପଠେଇଦେଲେ। କଥା ହୁଏ ତା ସହିତ କଥା ହୁଏ। ମୋ ଶ୍ୱଶୁରଙ୍କୁ ଏଲାଉ କରିନଥାନ୍ତି, ବାହାରେ ରହିଥାନ୍ତି। ମୋ ଶ୍ୱଶୁର ଆଜ୍ଞା ବହୁତ ଭଲ ଲୋକ ଆଜ୍ଞା।
ମୁଁ ଯଦି ଥିବି କୋରାପୁଟରେ ଥିବି, କ'ଣ ଯଦି ଆମ ଦୁଇ ଜଣଙ୍କର କିଛି ହେଲା, ବେଶୀ ବି ମୋର କ'ଣ ହେଲା ଯଦି, ସେ ଗାଡ଼ି ଧରିକି ଆସିକି ପହଞ୍ଚିଯିବେ। ସେ ଏବେ ଆଉ ଦୁନିଆରେ ନାହାନ୍ତି। ମୋ ଶ୍ୱଶୁର ଶାଶୁ ବହୁତ ସୁନ୍ଦର ଲୋକ, ପଠେଇଦେଲେ ଘରକୁ। ପ୍ରତି ମୁହୂର୍ତ୍ତରେ ମୁଁ କଲ୍ କରେ ତାକୁ, କଲ୍ କରେ, କିଛିଟା ଡେଭଲପ୍, କିଛିଟା ଭଲ ହେଲାଣି ନା? କହିଲେ ନା, କିଛି ଭଲ ଲାଗୁନି ମୋତେ, ମୋତେ ଭଲ ଲାଗୁନି। ଆଉ ତାପରେ ମୋବାଇଲଟା ତାର ଚାର୍ଜ ସରିଗଲା, ଆଉ ଚାର୍ଜ ହେଲାନି। ତାପରେ ସେଠିକାର ଜଣଙ୍କର ନମ୍ବର ନେଇଥିଲି, ଯିଏ ଆଇସିୟୁରେ ଯିଏ ଅଛି ଜଣେ ସେଠି, ତା ପାଖରୁ ନମ୍ବର ନେଇଥିଲି, ତା ସହିତ କଥା ହେଲି, ତାକୁ ପଇସା କିଛି ଦେଲି ତା ଭିଡ଼ିଓ କଲିଂ କରି ଦେଖା କଥା ହେବା ପାଇଁ। ପ୍ରତ୍ୟେକ ଦିନ ତାକୁ କିଛି କିଛି ପଇସା ଦିଏ, ତା ସହିତ ଭିଡ଼ିଓ କଲିଂରେ କଥା ବି ହେଲେ। 4-5 ଦିନ ଚାଲିଗଲା। ବହୁତ କଷ୍ଟ ପାଇଛି। ବେଶୀ ଝିଅ କଥା ମନେ ପକେଇକି, ଛୋଟ ଝିଅଟା ତା ମାମୁଁ ଘରେ ରୁହେ, ତାକୁ ବହୁତ ଦିନ ହେଲା ଆମେ ଦେଖିନୁ ଆଜ୍ଞା, ଦେଖିନଥିଲୁ ସେତେବେଳେ। ଆମର ଇଚ୍ଛା ଥିଲା ଯାତ୍ରା ପାର୍ଟି ଛୁଟି ହେଲା ଆମେ ଯାଇଥାନ୍ତୁ ଶ୍ୱଶୁର ଘରକୁ, ଝିଅ ପାଖକୁ ଯାଇଥାନ୍ତୁ। 5 ଦିନର ଘଟଣା। ଫୋନ୍ କଲି, କହିଲା ଏଠି ସମସ୍ତେ ମରିଯାଉଛନ୍ତି, ମରିଯାଉଛନ୍ତି, ଏଠି କେହି ବଞ୍ଚୁନାହାନ୍ତି। ମୋତେ ଫୋନ୍ରେ କହିଲା ବଞ୍ଚୁନାହାନ୍ତି। ତାପରେ ଫୋନ୍ ଷ୍ଟପ୍ ହେଇଗଲା, କଥା କହିପାରିନଥାଏ। 8ଟା 9ଟା ରାତି ହେଇଛି। ମୋ ନନା ଆଉ କିନ୍ତୁ ସେ ପିରିୟଡ଼ରେ, ଯେତେବେଳେ ଦେହ ଖରାପ ପିରିୟଡ଼ରେ ମୁଁ ବହୁତ ଚେଷ୍ଟା କରିଛି ତାକୁ ଭୁବନେଶ୍ୱର କି କଟକ ଆଣିବା ପାଇଁ। ସୌମ୍ୟ ସାର୍ ତାଙ୍କ ଅନୁଷ୍ଠାନରେ ଚାକିରି କରୁ, ସୌମ୍ୟ ସାର୍ଙ୍କୁ ସବୁବେଳେ କଲ୍ କଲି, କଲ୍ କରୁଥାଏ। ସୌମ୍ୟ ସାର୍ କହିଲେ, ମୁଁ କହିଲି ସାର୍ ତାକୁ ନେଇ ଆସୁନାହାନ୍ତି? କହିଲେ ଆଣିବା ସମ୍ଭବ ନୁହେଁ, ସେ ରିସ୍କ କିଏ ନେବ? ସେ ତାଙ୍କୁ ମେଡ଼ିକାଲରେ ଯିଏ ହେଡ଼୍ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା ସବୁବେଳେ କଥାବାର୍ତ୍ତା କରନ୍ତି, ତାଙ୍କୁ କିଏ ନେବ? ସେ ରିସ୍କ ନେଇ ହେବନି, ବାଟରେ କିଛି ଗୋଟେ ହେଇଯିବ, ସେ ରିସ୍କ ନେବେନି। ତାପରେ ବାପି ନନା, ମୋ ନନା ଆଇସିୟୁ ଭିତରକୁ ଏଣ୍ଟ୍ରି କରନ୍ତି, ଯାଆନ୍ତି, ତାଙ୍କୁ ଏଲାଉ କରନ୍ତି, ଯାଆନ୍ତି, ସବୁବେଳେ ବୁଝନ୍ତି। ସେଦିନ 8ଟା 9ଟା ଖଣ୍ଡେ ରାତି ହେବ, ନନା ଫୋନ୍ କଲେ, ବାବୁଲି ମୋବାଇଲଟା ସୁଇଚ୍ ଅଫ୍ କରିଦେ। ତାପରେ ମୁଁ ବୁଝିଗଲି ସବୁ କିଛି। ମୁଁ ବି କେମିତି ବଞ୍ଚିଛି ସେଦିନ ବି ମୁଁ କେମିତି ବଞ୍ଚିଛି। ମୋ ହାର୍ଟ ବିଟ୍ ଏତେ ଜୋରସେ ଧଡ଼ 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 ହେଉଥାଏ। କ'ଣ ପାଇଁ ମୁଁ ବଞ୍ଚିଛି ମୁଁ ଜାଣିନି। ସେଦିନ କେମିତି ମୁଁ ତ ଭାବିଥିଲି ମୁଁ ବି ସେଦିନ ମରିଯାଇଥାନ୍ତି। କୁହନ୍ତୁନି ସେ କଥା କହିଲା ବେଳକୁ ମୁଁ କେଉଁଠି କୁହେନି ଆଜ୍ଞା। କିଏ ପଚାରେ କି ଭାଉଜ କେମିତି ଅଛି, ନା ଭାଉଜ ଏମିତି ଥିଲେ ସେମିତି ଥିଲେ କହିଲା ବେଳକୁ ଭାଇ ମୁଁ ସେ ଜାଗା ଛାଡ଼ିକି ପଳେଇଯାଏ। କିଏ ଡିସ୍କସ୍ କରୁଥିବ ସେ ଜାଗାରେ ବି ମୁଁ ଜାଗା ଛାଡ଼ିକି ପଳେଇଯାଏ। ସେ ମୋର ବହୁତ ଗୋଟେ ବଳ ଥିଲା। ଆଉ ମୋ ବଡ଼ ଭାଇ ପର ମୁହୂର୍ତ୍ତରେ ତାକୁ ବହୁତ ଭଲ ପାଇଲେ, ବହୁତ ଭଲ ପାଇଲେ। ଏମିତିକି କେଉଁ ଯେଉଁ ଅଛନ୍ତି ମାନେ ଭାଉଜ, ବଡ଼ ଭାଉଜ ଛାଡ଼ି ଦେଇକି ଆଉ 6ଟା ବୋହୂ, ତାଙ୍କୁ ଏତେ ଭଲ ପାଆନ୍ତିନି, ଏକୁ ବହୁତ ଭଲ ପାଇଲେ। ବାପାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ଇଏ ଟୋଟାଲ୍ ସେ କୋଭିଡ଼ ପିରିୟଡ଼ରେ ବାପାଙ୍କର ତାଙ୍କ ଝାଡ଼ା ପତ୍ର ପରିସ୍ରା ପାଖରୁ ତାଙ୍କୁ ଖାଇବା ଦେବା କତିରୁ ସବୁ କଥା ବୁଝେ। ଆଉ ସିଏ ଘର କଥା ବୁଝେ, ତା ନିଜ ଘର କଥା ବୁଝେ, ଛୁଆ କଥା ବୁଝେ। ସେ ବହୁତ ଭଲ ମଣିଷ ଆଜ୍ଞା। ତା ଭଳି ମଣିଷ ମୁଁ ଭାବି ମାନେ 100ରେ ଗୋଟେ ମିଳିବା ବି କଷ୍ଟ। ବହୁତ ସୁନ୍ଦର ମଣିଷ।
ଭଲ ମଣିଷକୁ ଭଗବାନ ହୁଏତ
ଭଗବାନ ରଖନ୍ତିନି ଆଜ୍ଞା,
ଶୀଘ୍ର ନେଇଯାଆନ୍ତି। କଥା ଶୁଣିଲା ପରେ ଯଦି ମୋର ଲୁହ ବୋଲ ମାନୁନି, ତାହେଲେ ଆପଣ ତ ନିଜେ ଅନୁଭବୀ। ମୋର ଶବ୍ଦ କିଛି ନାହିଁ, କଥା କିଛି ନାହିଁ। ସେତେବେଳେ ଝିଅ କେତେ ବର୍ଷ ହେଇଥିଲା ଭାଇ?
ଝିଅ 4 ବର୍ଷର ହେଇଥିଲା, 4-5 ବର୍ଷର ହେଇଥିଲା।
ଏବେ ଝିଅ କୋଉ କ୍ଲାସରେ ପଢ଼ିଲାଣି?
କ୍ଲାସ୍ 6ରେ ପଢ଼ୁଛି।
ଅଳଙ୍କାର କଥା ଟିକେ ଅଲଗାରେ ବେଳେବେଳେ ଏମିତି ଅଲଗା ଅଲଗା କଥା ଆମକୁ ଶବ୍ଦହୀନ କରିଦିଏ, ପ୍ରଶ୍ନହୀନ କରିଦିଏ। ବାସ୍ତବରେ ଯେଉଁ କଥା ଟେଲିଭିଜନରେ ଆସେ, କଳାକାରର ଜୀବନର ଯେଉଁ ନ୍ୟୁଜ୍ ଆପଣମାନେ ଦେଖନ୍ତି, ତାହା ଶୁଣିଦେଇ ଆମେ ରହିଯାଆନ୍ତି, କିନ୍ତୁ ବାସ୍ତବରେ ସେଇ କଥାକୁ ଝେଲିଥିବା ମଣିଷ ଆଉ ଅଙ୍ଗେ ନିଭେଇଥିବା ମଣିଷ ଜାଣିଥାଏ ଯେ ସେ ପରିସ୍ଥିତିକୁ ସାମ୍ନା କରିବାଟା କେତେ କଷ୍ଟଦାୟକ ଥିଲା। ମହାମାରୀ ତ ଅନେକ ଲୋକଙ୍କୁ ଅନେକ ପ୍ରକାର ଘଟଣା ଘଟେଇଲା, କିନ୍ତୁ ଆଉ ଗୋଟେ କଥା ଯାହା ହୁଏତ ଆପଣମାନଙ୍କୁ ବହୁତ ମାତ୍ରାରେ ଅଛପା ଥିବ, କୋଭିଡ ଭାଉଜଙ୍କୁ ଛଡ଼େଇ ନେବାର ଠିକ୍ 11 ଦିନ ଭିତରେ ବାବୁଲି ଭାଇନାଙ୍କ ବାପାଙ୍କୁ ତାଙ୍କ ପାଖରୁ ଛଡ଼େଇ ନେଲା ସେଇ ସମାନ ହସ୍ପିଟାଲରେ।
ଆଜ୍ଞା।
ଶାଶୁ ଶ୍ୱଶୁର ଯେଉଁମାନେ ଆପଣଙ୍କ ଘରର ମୂଳଦୁଆ ଥିଲେ, ମୂଳ ପିଣ୍ଡ ଥିଲେ, ସେମାନେ ବି କୋଭିଡରେ ହସ୍ପିଟାଲାଇଜ ହେଇଗଲେ।
ନା, ଶାଶୁ ଶ୍ୱଶୁର ବର୍ଷେ ପରେ ଘଟଣା ହେଲା ତାଙ୍କର। ମାନେ ସେ ଝିଅକୁ, ତାଙ୍କ ଝିଅକୁ ବହୁତ ଭଲ ପାଆନ୍ତି। ବହୁତ ଭଲ ପାଆନ୍ତି। ଆଉ ଝିଅଟି ବି ତାଙ୍କରି ପାଖରେ ଥିଲା, ସେ ମୋ ପାଖକୁ ଆସିନଥିଲା ସେତେବେଳେ।
ଶ୍ୱଶୁର ଘରଟା କୋଉ ପଟେ ଆପଣଙ୍କ? କୋଉ?
ଯାଜପୁର ଟାଉନ କପାସି। ଝିଅ ବି ସେତେବେଳେ ମୁଁ ଘରେ ଥାଏ, ଝିଅ ବି ଶାଶୁ ଶ୍ୱଶୁରଙ୍କ ପାଖରେ ରୁହେ।
ଛୋଟ ଝିଅ।
ଶାଶୁ ଶ୍ୱଶୁରଙ୍କ ପାଖରେ ରୁହେ। ଆଉ ବହୁତ ଟେନସନ୍ ନିଅନ୍ତି। ଯେଉଁ ଘଟଣା ମୋର ସବୁ ଘଟିଗଲା, ଟେନସନ୍ ନିଅନ୍ତି। ଶାଶୁଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଲା। ବ୍ରେନ୍ ଷ୍ଟ୍ରୋକ୍ ହେଲା ସେତେବେଳେ ମୁଁ ଧଉଳି ଗଣନାଟ୍ୟରେ ଥାଏ, ପାଟି ପଡ଼ିଥାଏ ବାରିପଦା ସାଇଡ଼୍ର। ମୁଁ ବି ସେଠୁ ଆସିଲି ଶାଶୁଙ୍କୁ ଦେଖା କରିବା ପାଇଁ, କଟକ ଆସିଲି, କଟକରେ ଡେଥ୍ ହେଇଗଲେ। ତା ମାସେ ପରେ ମୋ ଶାଶୁ ଶ୍ୱଶୁର ଶାଶୁକୁ ବହୁତ ଭଲ ପାଆନ୍ତି, ଡେଲି ଡ୍ରିଙ୍କସ୍ କରିକି ଆସିବେ, ଇଏ କରିକି ଆସିବେ। ମାସେ ଭିତରେ ଶ୍ୱଶୁରଙ୍କର ବି ହାର୍ଟ ଆଟାକ୍ ହେଇଗଲା। ଏମିତି ହେଲା। ଲାଷ୍ଟରେ ମୁଁ ଝିଅକୁ ନେଇକି ଆସିଲି, ଆଉ ପାଖରେ ନେଇକି ରଖିଲି, ହଷ୍ଟେଲରେ ରଖିଲି।
ମାନେ ଗୋଟେ ବର୍ଷ ଭାଉଜ ଶାଶୁ
ନା, ଗୋଟେ ବର୍ଷ ଭିତରେ ନୁହେଁ, ଏଇଟା ପ୍ରାୟ ମିସେସ୍ ଯିବା ପରେ ପ୍ରାୟ ଦେଢ଼ ବର୍ଷ 2 ବର୍ଷ ପରେ ଘଟଣା ହେଲା, 2 ବର୍ଷ ହେଲା। କିନ୍ତୁ ମୋର ଯେତେବେଳେ ଘଟଣା ହେଲା, ଝିଅ ମୋ ପାଖରେ ନଥାଏ ଆଜ୍ଞା। ଝିଅ ପ୍ରାୟ 6 ମାସ, 5-6 ମାସ ପରେ ମୋ ପାଖକୁ ଆସିଲା ଝିଅ। ମୁଁ ବି ଯାଇକି ଆଣିନି, ମୋ ନନା ଯାଇକି ନେଇକି ଆସିଲେ ଝିଅକୁ। ଚିନ୍ତା କରନ୍ତୁ, ଝିଅକୁ ଦେଖିବା ପାଇଁ ମୁଁ କେମିତି ପାଗଳା ଭଳିଆ ହେଉଥିବି ଝିଅକୁ ଦେଖିବା ପାଇଁ। ଦେଖିଲି ଯେତେବେଳେ ତାକୁ କୁହାଯାଇଛି ତ ମା ଯାଇଛି ମୁମ୍ବାଇ ଯାଇଛି ଆକ୍ଟିଂ କରିବା ପାଇଁ, ବୁଝିଲେ ନା, ସେଠି ଆକ୍ଟିଂ କରିବ, ତୁ ଦେଖିବୁ ମୁମ୍ବାଇରେ, ଏଇ କଥା କୁହାଯାଇଛି।
ଏପର୍ଯ୍ୟନ୍ତ?
ଏପର୍ଯ୍ୟନ୍ତ ନୁହଁ।
ସେତେବେଳେ ଯଦି ଜାଣିଲା ଝିଅ।
ଶୁଣନ୍ତୁ, କୁହାଯାଇଛି, ମୁଁ ବି କୁହେ ଯାଇଛି ଆକ୍ଟିଂ କରିବା ପାଇଁ, ଆସିବ, କେବେ ଆସିବ ବାବା, କେବେ ଆସିବ ପଚାରିବ, ଆସିବ, ତୁ କାହିଁ ବ୍ୟସ୍ତ ହେଉଛୁ, କେତେ ବଡ଼ ଷ୍ଟାର ହେଇକି ଆସିବ ଜାଣିଛୁ ନା, ଏଇ ଦେଖ କେମିତି ଆକ୍ଟିଂ କରୁଛନ୍ତି, ସେଇଭଳିଆ ଷ୍ଟାର ଆସିବ, ଫ୍ଲାଇଟ୍ରେ ଓହ୍ଲେଇବ, ଏମିତି ତାକୁ ଏମିତି କରିକି ବୁଝାଏ। ଆଉ ଘରେ ବି ସମସ୍ତେ ତାକୁ କହିଦିଅନ୍ତି। ମୋତେ କିଛି ମୋତେ ଭଲ ପାଇବା ଲୋକ କହିଲେ, ବାବୁଲି କେତେ ଦିନ ଏମିତି ମିଛ କଥା ତାକୁ କହିବୁ, କେତେ ଦିନ ମିଛ କଥା କହିବୁ, ଆଜି ନହେଲେ ସେ କାଲିକି ଜାଣିବ, ତାକୁ କହିଦେ। କେମିତି କହିବି ମୁଁ ତାକୁ ସେଇଟା? ରାତି ପ୍ରାୟ 10ଟା ଖଣ୍ଡେ, 10ଟା 10:30 ହେଇଗଲାଣି, ଗାଁରେ ପ୍ରାୟ ସମସ୍ତେ ଶୋଇ ଶୁଆ ଗଲେଣି। ଆମ ଗାଁର ମନ୍ଦିର ଅଛି, ଘର ପାଖରେ ମନ୍ଦିର ଅଛି, ସେଠି ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟି ପୁରା ଆମର ପଥର ପଡ଼ିକି ପୁରା ଉଞ୍ଚା ହେଇକି ବସିବା ପାଇଁ ଡାକିଲି। ସେଠୁ ଆସିଲୁ, ଆମେ କଥା ହେଉଥିଲୁ। କଥା ହେବା ଭିତରେ କ'ଣ ସେଇଟା ମୋ ମୁଣ୍ଡକୁ ଆସିଲା, ଆକାଶକୁ ଅନେଇଲି, ମାମା ଆକାଶକୁ ଅନେଇଲୁନି। ଛୋଟବେଳେ ସବୁ ଜାଣିଛନ୍ତି ନା, କିଏ ଧର କୁହନ୍ତି ସେ ହେଉଛନ୍ତି ସେ ତାରାକୁ ଦେଖିକି ଇଏ ସେ କୁହନ୍ତି। ମୁଁ କହିଲି ସେ ତାରାଟା କିଏ କହିଲୁ? ମୁଁ କହିଲି ଜେଜେ। ଆଉ ଇଏ ତାରାଟା କିଏ କହିଲୁ? କୁନ ବଡ଼ାପା। ଆଉ ଇଏ ତାରାଟା କିଏ କହିଲୁ? ତାପରେ ମୁଁ ଆଜ୍ଞା ଆଉ କିଛି କହିପାରିଲିନି, ଆଉ କିଛି କହିପାରିଲିନି। ଛୋଟ ଛୁଆ ହେଲେ କ'ଣ ହବ, ସେ ବୁଝିଗଲା, ଜାଣିପାରିଲା। ବହୁତ କାନ୍ଦିଲୁ ଦି ଜଣ ଯାକ, ଝିଅକୁ ଧରିକି ବହୁତ କାନ୍ଦିଲୁ। କହିହେବନି ସେ ମୁହୂର୍ତ୍ତ କଥା, କହିହେବନି କିଛି ଆଜ୍ଞା।
ଝିଅ ଏବେ କେଉଁ କ୍ଲାସରେ ପଢ଼ିଲାଣି?
କ୍ଲାସ୍ 6ରେ, ଆଦର୍ଶରେ ପଢ଼ୁଛି।
ହଷ୍ଟେଲରେ ରହୁଛି?
ହଷ୍ଟେଲରେ, ହଁ।
ଆପଣ ତାପରେ ଘରେ ପାଖାପାଖି 1.5 ବର୍ଷ 2 ବର୍ଷ ରହିଲେ ବୋଧେ?
ରହିଲି, ରହିଲା ପରେ ବି ଆସିଲି, ପୁଣି ଘରେ ରହିଲି। ଶାଶୁ ଶ୍ୱଶୁର ଚାଲିଗଲେ, ପୁଣି ଘରେ ରହିଲି ଗୋଟେ ବର୍ଷ, ପୁଣି ଆସିକି ଅଛି।
ଯେତେବେଳେ ଝିଅକୁ ହଷ୍ଟେଲରେ ଛାଡ଼ିକି ଆସିଲେ, ଝିଅ ଜାଣିଛି ଆପଣ ଯାଉଛନ୍ତି ଯାତ୍ରା କରିବା ପାଇଁ, ଅଭିନୟ କରିବା?
ତାକୁ ଆଗେ ମୁଁ ପାଖରେ ଆଣିକି ରଖିଲି, କହିଲି ଏମିତି, ମୁଁ କହିଲି ମାମା ଦେଖ, ଘରେ ରହିଲେ କିଏ ତୋ କଥା ବୁଝିବ, କ'ଣ କରିବ, ତୁ ହଷ୍ଟେଲରେ ରହ। ତାକୁ ମୁଁ ଆମର ଜଣେ ଅପା ଜଣେ ଅଛନ୍ତି ଟୁନି ଅପା, ସେ ମୋତେ, ମୁଁ ଯେଉଁ ଯାତ୍ରାକୁ ଆସିଥାଏ କେବଳ ସେ ଟୁନି ଅପା ଆଉ ପହଲି ଭାଇଙ୍କ ପାଇଁ, ନହେଲେ ମୋ ମୁଣ୍ଡରେ ନଥିଲା ଆଜ୍ଞା, ମୁଁ କେବେ ଭାବିନଥିଲି ମୁଁ ଯାତ୍ରାକୁ କେବେ ଆସିବି ବୋଲିକି। ସେ ମୋତେ ବହୁତ ଭଲ, ଆମ ଦୁଇ ଜଣକୁ, ମୋ ଝିଅ ଗୁଡିକୁ ସେ ବହୁତ ଭଲ ପାଆନ୍ତି। ତାଙ୍କରି ପାଇଁ ହିଁ ମୁଁ ଯାତ୍ରାକୁ ପୁଣି ଏଣ୍ଟ୍ରି କଲି, ନହେଲେ ମୁଁ କେବେ ଭାବିନଥିଲି ଯାତ୍ରାକୁ ଆସିବି ବୋଲି।
ଝିଅ କହିଲା ବାପା ତୁମେ ଯାଅ?
ଝିଅ କହିଲାନି, ତାକୁ ବହୁତ ବୁଝେଇଲି।
ବୁଝେଇଲା।
ବୁଝେଇଲା ପରେ ସେ ରାଜି, ବହୁତ ବୁଝେଇଲା ପରେ ସେ ରାଜି ହେଲା।
ବୁଝିଲା।
କହିଲେ ଦେବି ଏମିତି ହେବ, କୁଆଡ଼େ କୁଆଡ଼େ ଯିବୁ ବୁଲିବା ପାଇଁ, ହଷ୍ଟେଲରେ ପିକନିକ୍ କରିବା ପାଇଁ ଯିବୁ, ଏମିତି ଡ୍ୟାନ୍ସ ହେବ, ତାକୁ କେତେ କଥା ସବୁ କୁହାଇକି ବୁଝା ହେଲା। ତାକୁ ମୁଁ ନେଇକି ହଷ୍ଟେଲ ଦେଖେଇଲି, ସବୁଆଡ଼େ ବୁଲେଇଲି। ଆଉ ସେ ଯେଉଁ ରୟାଲ ସ୍କୁଲ ଅଛି ଆମର ମଇତାପୁରରେ, ବହୁତ ବଢ଼ିଆ ସ୍କୁଲଟା ସେଇଟା, ଆଉ ସବୁର ଚିଲଡ୍ରେନ୍ ପାର୍କ ଅଛି ସବୁ। ତା ମନ ଖୁସି ହେଲା ରହିବା ପାଇଁ। କିଛି ଦିନ ଇଏ ଭଲରେ ଭଲରେ ଗଲା, ତାପରେ ତ କାନ୍ଦ ବାହାରିଲା। ଆଉ ସେ ଟିଚର ମାନେ ବି ବହୁତ ଭଲ, ଆମର ଯିଏ ଅଛନ୍ତି ସ୍କୁଲ ଅନର, ସେ ସମସ୍ତେ ଭଲ, ସମସ୍ତେ ତା କଥା ସମସ୍ତେ ବୁଝନ୍ତି। ଯାହା ହଉ, ଯେଉଁଦିନ ଯିବି ଦେଖା କରିବା ପାଇଁ, ବାପ ଝିଅ ଦୁଇ ଜଣ ପଳେଇଯିବୁ, କାନ୍ଦିବୁ, ଗାଡ଼ିରେ ଯିବା ସମୟରେ କାନ୍ଦୁଥିବୁ, ଏମିତି ଅଲଗା ବହୁତ କିଛି ମୁହୂର୍ତ୍ତ ଯାଇଛି ଆଜ୍ଞା।
ଏବେ ଝିଅ ଫୋନ୍ କଲେ କ'ଣ ପଚାରେ ଆପଣଙ୍କୁ, ଯେତେବେଳେ ସବୁଦିନ କଥା ହୁଅନ୍ତୁ ଫୋନ୍?
ବାବା ତମେ ଆସ, କେଉଁ ଦିନ ଆସିବ, ଏଇ ଗୋଟେ କଥା। ଏଠି ହେଇଗଲାଣି 12-14 ଦିନ ମୁଁ ଯାଇନି, ସେ ପାଗଳା ହେଇଗଲାଣି।
ଆପଣ କେତେ ଦିନ ଥରେ ଲେଖା ପାଖାପାଖି ଯାଇକି ଦେଖା?
ମୁଁ ଆଜ୍ଞା ମୋର ଗୋଟେ ନାଟକ, ମୁଁ କହିଛି ମୋତେ ଗୋଟେ ନାଟକ ଯଦି ନ ଅଫ୍ ନ ଦେବେ ଆଜ୍ଞା ମୁଁ ଯାତ୍ରାରେ ରହିବିନି ଆଜ୍ଞା, ମୁଁ ଘରେ ରହିଯିବି। ଅଫ୍ଟା ମୋର ନିହାତି ଆବଶ୍ୟକ ହେଉଛି ଗୋଟେ ନାଟକର, ଆଉ ଛୁଆଟି, କେବଳ ଛୁଆଟି ପାଇଁ। ଆଉ ପଡ଼ିଲେ ମୁଁ ଆଜ୍ଞା ଯେଉଁଠି ବାଟି ପଡ଼ିଥିବ ବି, କେବଳ କୋରାପୁଟ ଫୋରାପୁଟ ସମ୍ବଲପୁର ଛାଡ଼ିଦେଲେ ଏରିଆରେ ଯେଉଁଠି ପଡ଼ିଥିବ ମୁଁ ପଳେଇବି, ଘରକୁ ପଳେଇଯିବି। ଆଉ ସେ ବି ହଷ୍ଟେଲ ବି ଏବେ ଯେଉଁ ଆଦର୍ଶ ହଷ୍ଟେଲରେ ରହୁଛି, ସେ ବି ବିଗୁଡ଼ୁଛନ୍ତି, କାହିଁକି ଛୁଆଙ୍କୁ ସବୁବେଳେ ନେଉଛି। ମୁଁ ହଷ୍ଟେଲରୁ ନେଇ ଆସିଛି, ରାତିରେ ସେ ମୋ ପାଖରେ ରହୁଛି, ମୁଁ ବି ମୋତେ ବି ଭଲ ଲାଗୁଛି, ତାକୁ ବି ଭଲ ଲାଗୁଛି। ବା ପଚାରୁଛି, ବାବା ତମେ ଯେଉଁ ମୁଁ ଦିନେ ଦିନେ ମାନେ ହଷ୍ଟେଲରୁ ପ୍ରେସର ପାଇଁ ମୁଁ ତାକୁ ଆଣେନି, ବାବା ତମେ ଏକଲା କେମିତି ଶୋଇପାରୁଛ ନା, ଏକୁଟିଆ ତମେ ଶୋଇପାରୁଛ ନା, ତମକୁ ନିଦ ହେଉଛି ନା? ମୁଁ ଆଉ କ'ଣ କହିବି ତାକୁ ଆଜ୍ଞା। ମାନେ ମୁଁ ଘରେ ଥିଲାବେଳେ, ଯେଉଁ ଘରେ ଥିଲାବେଳେ ମୁଁ ତାକୁ ଆଣେନି ଦିନେ ଦିନେ, ବାବା ତମେ ଏକୁଟିଆ ତମକୁ ନିଦ ହେଇଯାଉଛି ନା, ମୋତେ ପଚାରୁଛି। ଚିନ୍ତା କଲେ କେମିତି ମାନେ ତାକୁ ନିଦ ହେଉନି, ବାବା ସେଠି ଶୋଇଛନ୍ତି, ମାନେ ବହୁତ ସେ ଛୋଟ ଛୁଆ ନା, କିନ୍ତୁ ପୁରା ବହୁତ ଚାଲାକ, ବହୁତ ମାନେ ସବୁ। କିନ୍ତୁ ଗୋଟେ ମୋବାଇଲରେ ବାହାରୁଥିବ ଫଟୋ, ଧର ବାହାରୁଥିବ, ତା ମାମାର ଯଦି ଫଟୋ ବାହାରି ଆସିବ, ସାଙ୍ଗେ ସାଙ୍ଗେ ପାସ୍ କରିଦେବ ସେ ଫଟୋଟାକୁ। ସେ ମୋତେ କିଛି ଦୁଃଖ ଜଣାଇବା ପାଇଁ ଚାହୁଁନି, କିନ୍ତୁ ସେ ଅନ୍ୟମାନଙ୍କ ପାଖରେ ସବୁ ସେୟାର କରୁଥିବ, କିନ୍ତୁ ମୋ ପାଖରେ କିଛି ସେୟାର କରିବନି।
ଝିଅକୁ ଯେତେବେଳେ ଛୋଟ ଥିଲାବେଳେ ସବୁବେଳେ ଲୋକମାନେ କହନ୍ତି ନା ଆମ ଘର ପାଖରେ, ବାପା ଭଳିଆ ହେଇଛି, ମା ଭଳିଆ ହେଇଛି।
ଆଜ୍ଞା।
ଝିଅକୁ କ'ଣ କହନ୍ତି ଯେ ସେ ଭାଉଜ ଭଳିଆ ହେଇଛି ନା ଆପଣଙ୍କ ଭଳିଆ?
ସମସ୍ତେ ତ କୁହନ୍ତି ସେ ତୃପ୍ତି ଭଳିଆ ଦେଖାଯାଉଛି ବୋଲି, ଆଉ କିନ୍ତୁ ମୋତେ ଲାଗେ ମୋ ମା ଭଳିଆ ଦେଖାଯାଉଛି। ମୋ ମା ଯେମିତି ତା ଆଟିଚ୍ୟୁଡ଼, ସେ ଯେଉଁ ଜିନିଷ ଖାଇବାକୁ ପାଏ, ପଣସ ଖାଇବାକୁ ଭଲ ପାଏ, ଆମ୍ବ ଖାଇବାକୁ ଭଲ ପାଏ, ତା ମୁହଁଟା, ତା କଥାବାର୍ତ୍ତା, ତା ମାନେ ଖାଇବା ପିଇବା ସବୁ ମୋ ମା ଭଳିଆ, ତା ମୁହଁ ଫେସ୍ ଆସିଛି ମୋ ମା ଭଳିଆ।
ତାକୁ ନନା କେତେ ଭଲ ପାଆନ୍ତି?
ବହୁତ ଭଲ ପାଆନ୍ତି ଆଜ୍ଞା, ବହୁତ ଭଲ ପାଆନ୍ତି। ନନା ସବୁବେଳେ ମୋତେ ଫୋନ୍ କରନ୍ତି, କେମିତି ଅଛୁ, ଇଏ କରୁ।
ଏସବୁ ଘଟଣା ପରେ ନନା କହିନାହାନ୍ତି ଯେ ତାଙ୍କ ପାଖକୁ ପଳେଇ ଯିବା ପାଇଁ, ଯେ ସେ ଯେଉଁ ପାଟିରେ ଥିବେ ସାଙ୍ଗ ହେଇକି?
ସେ ଜାଣିଛନ୍ତି ମୁଁ ଯିବିନି, କାହିଁକି କହିଲେ ମୁଁ ଟିକେ ମାନେ ଭାଇ ଅଛନ୍ତି, ପୁରା ସାଙ୍ଗ ଫ୍ରେଣ୍ଡ, ପୁରା ଫ୍ରେଣ୍ଡ ଭଳି ଚଳନ୍ତି। କିନ୍ତୁ ଆମେ ବଡ଼ ଭାଇକି ବାପା ଭଳିଆ ଦେଖୁ ପୁରା। ଆମ ଘରର ସେ ମୁରବୀ, ଡରୁ ଆଜ୍ଞା, ଆମେ ସମସ୍ତେ ଡରନ୍ତି। ଆମ ଘରେ ଭାଇମାନେ ଭାଉଜମାନେ ସମସ୍ତେ ଡରନ୍ତି ତାଙ୍କୁ, ନନାକୁ, କି ମୁହଁ ତାଙ୍କ ସାମ୍ନାରେ କେହି କଥାବାର୍ତ୍ତା କରନ୍ତି। କିନ୍ତୁ ଭାଇ ଆମର ବହୁତ ନର୍ମାଲ।
ହଁ, ଆପଣ କେତେ ଭାଇ?
ଆମେ 7 ଭାଇ। 7 ଭାଇରୁ ଜଣେ ଭାଇ ଏକ୍ସପାର୍ଟ କରିଗଲେ, ସୁଇସାଇଡ଼ କରିଦେଲେ। ତାଙ୍କ ପୁଅକୁ କ୍ୟାନ୍ସର ହେଲା ବୋଲିକି, ମାନେ ଯେତେବେଳେ ଲାଷ୍ଟ ମୋମେଣ୍ଟ ଭାବିଲେ ଆଉ ଗୋଟିଏ ପୁଅ ଗୋଟିଏ ଝିଅ, ଆଉ ଜାଣିଲେ ଯେତେବେଳେ ମୋର ତ ସବୁ ସରିଗଲା, ଆଉ କିଛି ନାହିଁ, ପୁଅଟା ମରିଯିବ, କ୍ୟାନ୍ସର ହେଇଛି ତା, ଆଉ ନିଜେ ଯାଇକି ନିଜ ଗୋଟେ ଘର ତିଆରି କରିଥିଲେ, ସେ ରହିନାହାନ୍ତି, ସେ ଘର ପ୍ରତିଷ୍ଠା ହେଇନଥିଲା, ସେ ଘରେ ଯାଇକି କାନରେ ପଇତା ଦେଇକି ପରିସ୍ରା କରିବା ବାହାନାରେ ରାତି 8ଟା ବେଳେ ଯାଇକି ସେଠି ବେକରେ ଦେଇ ଦେଇଛନ୍ତି ରସି। ଏମିତି ବହୁତ ଭଲ ମଣିଷ ସେ ଜଣେ। ଆଉ ଚାଷବାସ କରନ୍ତି। ଆଉ ସେ ବାହାରେ ଥିଲେ, ସେ ଗୁଜୁରାଟରେ ଆସିଲା ପରେ ଚାଷବାସ କରନ୍ତି। ମନ୍ଦିର, ତାରିଣୀ ମନ୍ଦିର ବଡ଼ ଭାଇ କରିଛନ୍ତି, ତାରିଣୀ ମନ୍ଦିର ପୂଜା କରନ୍ତି।
ବାବୁଲି ବାବୁ, ଆଜି କଥା ଟିକେ ଅଲଗାରେ ଆମେ ସତରେ ବହୁତ ଅଲଗା କଥା ହେଲେ।
ଆଜ୍ଞା।
ଯେଉଁ କଥା ଗୋଟେ ସମୟରେ ମାନେ ହୁଏତ ଦର୍ଶକଙ୍କର ଲୁହ ବି ବୋଲ ମାନିବନି, କାହିଁକିନା ଏଇ କଥା କଥା ନୁହଁ, ଇଏ ଗୋଟେ ସତ, ଗୋଟେ ବାସ୍ତବତା, ଯାହାକୁ ଗୋଟେ ଅଭିନେତାଟେ ଅଙ୍ଗେ ନିଭେଇଛି।
ଆଜ୍ଞା।
ଗୋଟେ ସମୟରେ ଆପଣଙ୍କୁ ଫିଲ୍ ହେଇନି ଯେ ଯାତ୍ରାକୁ ମୁଁ ନ ଆସିଥାନ୍ତି ଭଲ ହେଇଥାନ୍ତା? କେତେବେଳେ ଫିଲ୍ ହେଇନି ଏସବୁ ଘଟଣା ଘଟିଗଲା ପରେ ମୁଁ ଯେଉଁ ଦୁନିଆରେ ଥିଲି ମୁଁ ଆଉ ଗୋଟେ ଦୁନିଆରେ ଥାନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଲା ମୋ ପାଇଁ ସେ ଗଲା ପରେ ମୋର ବଞ୍ଚିବାର ବି କୌଣସି ନଥିଲା ଆଜ୍ଞା, କିଛି ନାହିଁ। ଆଉ ମୃତ୍ୟୁଟା ମୋ ପାଇଁ କିଛି ନୁହଁ। ମୁଁ ମୃତ୍ୟୁକୁ ଅଲରେଡ଼ି ପାଖରେ ଦେଖି ସାରିଛି। ମୃତ୍ୟୁଟା ମୋ ପାଇଁ କିଛି ନୁହଁ, ଗୋଟେ ଚୁଟକିରେ ଜୀବନ ଚାଲିଯିବ। ଆଉ ମୁଁ ଯଦି ବା ବଞ୍ଚିଛି କେବଳ
ଝିଅ ପାଇଁ।
ଝିଅ ପାଇଁ। ସେଇଦିନ କି ଏ ଦିନେ 2 ଦିନ ସେଇଦିନ କି କ'ଣ ମୁଁ ଘରେ କାନ୍ଦି ପାରିଲିନି। ସେ ଘଟଣା ଦିନ ଘରେ କାନ୍ଦି ପାରିଲିନି, ବାହାରକୁ ଯିବା ପାଇଁ କାନ୍ଦିଲି। ମୁଁ ଗଲାବେଳକୁ ସେ ଭାବିଦେଲେ, ବାହାରକୁ ରାତିରେ ଗଲାବେଳକୁ ବାହାରେ ଘରେ ଭାବିଦେଲେ ଏ ପ୍ରାୟ ସୁଇସାଇଡ଼୍ କରିଦେବେ କି କ'ଣ, ସେ ମନରେ ରହିଲେ। ମୁଁ କହିଲି ଝିଅ ଅଛି ପରା, କେମିତି ମୁଁ ସୁଇସାଇଡ଼୍ କରିବି? ମୋ ଜୀବନ ସେ ଅଛି, ମୁଁ କେମିତି ସୁଇସାଇଡ଼୍ କରିବି? ତାପରେ ମୁଁ ଯଦି ଚାଲିଯିବି ସେ ଛୁଆଟି କ'ଣ କରିବ? କିଏ ସାରା ହବ? ଅଛନ୍ତି। ପଳେଇଲି, କିଛି ବାଟ ପଳେଇଲି, ଚିତ୍କାର କରିକି କାନ୍ଦିଲି। ଘର ଭିତରେ କାନ୍ଦି ପାରୁନଥାଏ, ଚିତ୍କାର କରିକି କାନ୍ଦିଲି। ତେଣୁକରି ଯଦି ବଞ୍ଚିଛି ମୋ ଝିଅଟି ପାଇଁ, ନହେଲେ ମୁଁ ଏ ଦୁନିଆରେ ନଥାନ୍ତି।
ଭଗବାନ ହୁଏତ ଏମିତି ପରିସ୍ଥିତି ଆଉ କାହାକୁ କେବେ ନ ଦିଅନ୍ତୁ।
ଆସିଛି ରାତିରେ, ମୁଁ କେବେ ମୁଁ ଜାଣିଛି ଆଜ୍ଞା, ମୁଁ ସେ ଯାଇନି, ମୁଁ ଜାଣିଛି ସେ ଆସିଛି ମୋ ପାଖକୁ। ମୁଁ ଏମିତି ମୁଁ ଭାବୁଛି ସେ ମୋ ପାଖକୁ ଆସିବ। ଏଇଟା କ'ଣ 4-5 ଦିନ ଘଟଣା, କ'ଣ ଗୋଟେ ଭଲ ମଣିଷଟା। ମୁଁ ଝରକାରେ ରାତିରେ ଖୋଲିକି ଦେଖେ, ମାନେ କାଳେ ଦେଖା ହେଇଯିବ କି, କିଛି କହିବ କି, ବହୁତ ସମୟ ଏମିତି ଝରକାରେ ଦେଖେ ମୁଁ, କିନ୍ତୁ କିଛି ପାଏନି ତାକୁ।
ଏ ବର୍ଷ ଆଖଡ଼ା ମାନେ ନାଟକ ଚାଲିଲାଣି।
ଆଜ୍ଞା।
ଆପଣ କେତେ ଖଣ୍ଡ ନାଟକରେ ଅଭିନୟ କରୁଛନ୍ତି?
ଏ ତ ଗୋଟେ ନାଟକ ସରିଲା, ଆଉ ଗୋଟେ ନାଟକ ଆରମ୍ଭ ହେଇଛି। ଗୋଟେ ନାଟକ ବାରଗାଲ ସରିଗଲା, କାଲି ସରିଗଲା, ଆଜି ଆରମ୍ଭ ହେବ ଆମର ଲେଡି ଗ୍ୟାଙ୍ଗଷ୍ଟାର ନାଟକ।
ଆପଣ 3 ଖଣ୍ଡ ନାଟକରେ ଅଭିନୟ କରିବେ ନା?
ଆଜ୍ଞା ଆଜ୍ଞା।
3 ଖଣ୍ଡ।
3 ଖଣ୍ଡ।
ନାଟ୍ୟ ମଣ୍ଡପରେ ଏ ବର୍ଷ।
ଆଜ୍ଞା।
ଗତ ବର୍ଷ କୋଉଠି ଥିଲେ?
ଦୁର୍ଗା ମନ୍ଦିରରେ।
ଦୁର୍ଗା ମନ୍ଦିରରେ। ପାରିବାରିକ ଜୀବନ ବିଷୟରେ ତ କଥା ହେଲି।
ଆଜ୍ଞା।
ନାଟକ ଜୀବନ ଆଡ଼କୁ ଯଦି ଯିବି, ଏତେ ଦିନ ଅଭିନୟ କଲା ଭିତରେ କେଉଁ ନାଟକଟା ଆପଣଙ୍କୁ ଲାଗିଛି ଯେ ନାଇଁ ମୋତେ ଗୋଟେ ଭଲ ନାଟକ ଏଇଟା, ଆପଣଙ୍କୁ ସାଟିସ୍ଫାଏ ମିଳିଥିବ?
ନାଟକ ମୋତେ ନେଗେଟିଭରେ ତ ମୋତେ ଲାଗିଥିଲା ବଦନାମ ଗଳିର ଝିଅ ଚରିତ୍ର। ସେ ଯେଉଁ ଚରିତ୍ର ମୋତେ ନିଜକୁ ଯେତିକି ଆତ୍ମସନ୍ତୋଷ ଦେଇଛି, ଆଉ ସେ ଚରିତ୍ର କଲା ପରେ ମୁଁ ଏପର୍ଯ୍ୟନ୍ତ ନେଗେଟିଭ୍ କଲି, ସେ ହାଇଟ୍ କି ଯାଉନି, କରୁଛି ନେଗେଟିଭ୍ ଚରିତ୍ର, ସେ ହାଇଟ୍ କି ଯାଉନି। ଆଉ ଗୋଟେ ପଜିଟିଭ୍ ଚରିତ୍ର କରିଥିଲି ଧଉଳି ଗଣନାଟ୍ୟରେ, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, ସେ ବି ମୋତେ ବହୁତ ସାଟିସ୍ଫାକ୍ସନ୍ ଲାଗିଥିଲା ସେ ଚରିତ୍ର ମୋତେ।
ଭାଉଜଙ୍କର ଆଉ ଆପଣଙ୍କର ଅଭିନୟ କରିଥିବା ଏମିତି ଗୋଟେ କୋଉ ନାଟକ ଯୋଉଟା
ଅଛି ଅନେକ
ବହୁ ସମୟରେ ଆପଣଙ୍କୁ
ଆଜ୍ଞା
ମନେ ପଡୁଥିବ, ମେମୋରେବୁଲ ହଉଥିବ?
ଗୋଟେ ନାଟକ ଥିଲା ସଚିଦାନନ୍ଦରେ, ହେ ଈଶ୍ୱର ଆର ଜନ୍ମକୁ ମୋତେ ନାରୀ କର, ଚରିତ୍ର ଥିଲା।
ଆପଣ ଯେମିତି ଅଭିନୟ ଜୀବନ ଆରମ୍ଭରୁ ନନାଙ୍କ ପାଖରେ ଥିଲେ, ଆସ୍ତେ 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 ଶିଖି ଅଭିନୟ କଲେ।
ଆଜ୍ଞା।
ଭାଉଜଙ୍କର ଅଭିନୟ ଜୀବନଟା ସେମିତି କୋଉଠୁ ଆରମ୍ଭ ହେଇଥିଲା ଆକ୍ଟିଂ କ୍ୟାରିୟରଟା?
ସେ ଜଣେ ଓଡ଼ିଶୀ ଡ୍ୟାନ୍ସର ପ୍ଲସ୍ ଓଡ଼ିଶୀ ଟିଚର, ସେ ପିଲାମାନଙ୍କୁ ଶିଖାଏ। ଆଉ କେଉଁଠି ମାନେ ଆମ ମାଲିକଙ୍କ ନଜରରେ ସେ କେମିତି ଆସିଲେ, କେଉଁଠି ଦେଖିଛନ୍ତି ପ୍ରୋଗ୍ରାମ ଫୋଗ୍ରାମ କେଉଁଠି ଦେଖିଛନ୍ତି, ମାଲିକଙ୍କ ନଜରରେ ଆସିଲେ, ତାଙ୍କୁ ପଚାରିଛନ୍ତି ଯାତ୍ରାକୁ ଆସିବୁ, ତାଙ୍କ ବାପା ମାଆଙ୍କ ସହିତ କଥା ହେଇଛନ୍ତି। କଥା ହେଲା ପରେ ତାଙ୍କୁ କୋଣାର୍କ ଗଣନାଟ୍ୟରେ ସୁଯୋଗ ଦେଇଛନ୍ତି।
ତାଙ୍କ ଆରମ୍ଭଟା କୋଣାର୍କ ଗଣନାଟ୍ୟରେ?
ଆଜ୍ଞା।
ସେ ଆକ୍ଟିଂ କରିବା ପାଇଁ ଫାଷ୍ଟ ଏଣ୍ଟ୍ରି କରିଥିଲେ?
ଆକ୍ଟିଂ ଆଜ୍ଞା, ଆଉ ଡ୍ୟାନ୍ସ ବି କରିଛନ୍ତି। ଆଉ ଯେଉଁ ବର୍ଷ ତ ଆସିଲେ ସେଇ ବର୍ଷ ହିଁ ଆମର ମ୍ୟାରେଜ୍ ହେଲା।
ସେ ଯେଉଁ ବର୍ଷ ତାଙ୍କର ଏଣ୍ଟ୍ରି ସେଇ ବର୍ଷ ଆପଣଙ୍କ ସହିତ ଦେଖା ସାକ୍ଷାତ, ସେ ତା ପରବର୍ତ୍ତୀ ବର୍ଷ ଆପଣ ସୋମନାଥ ସେଠି ସେ ପୁରା ହିରୋଇନ ଭାବରେ ଏଣ୍ଟ୍ରି କଲେ।
ଗଲେ। ଆଜ୍ଞା। ଆଜ୍ଞା ଆଜ୍ଞା, ହିରୋଇନ।
ଆପଣ ସେଠି ବି ନେଗେଟିଭ କରୁଥିଲେ ବୋଧେ?
ନେଗେଟିଭ ଆଜ୍ଞା, ନେଗେଟିଭ ପଜିଟିଭ।
ବଦନାମ ଗଳିର ଝିଅ, ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ, ଛକି ଶୂନ ଖେଳ, ଆଉ ଗୋଟେ ଶୂନ୍ୟ ମନ୍ଦିର, ପୁରା ସେତେବେଳେ ସୋମନାଥ ପାଠରେ ବହୁତ ଚାହିଦା।
ଛକି ଶୂନ ଖେଳ, ଶୂନ୍ୟ ମନ୍ଦିର ହଁ।
ଯେତେବେଳେ
ସେତେବେଳର ଯେଉଁ ଚରିତ୍ର ଆଜ୍ଞା ପାଉଥିଲେ, ଏବେ ସେ ଚରିତ୍ର ଯେଉଁ ସେତେବେଳେ ଯେଉଁ ଚରିତ୍ରରେ ଯେଉଁ ସାଟିସ୍ଫ୍ୟାକ୍ସନ୍ ମିଳୁଥିଲା ନିଜକୁ, ଏବେ ସେ ଚରିତ୍ରରେ ଲାଗୁନି ଆଜ୍ଞା। ବହୁତ ବଢ଼ିଆ ବଢ଼ିଆ ଚରିତ୍ର ସେତେବେଳେ।
ଭାଉଜଙ୍କର କେଉଁ ନାଟକ ପ୍ରଥମେ ମାନେ ଆପଣଙ୍କୁ ଲାଗିଥିବ ଯେ ସେଇ ନାଟକରେ ସେ କ୍ଲିକ୍ କଲେ, ଲୋକ ଚିହ୍ନିଲେ, ଗୋଟେ ବାବୁଲି ତୃପ୍ତି ବୋଲି ଗୋଟେ ଯୋଡ଼ି ଲୋକଙ୍କ ସାମ୍ନାକୁ ଆସିଲେ, ଯେ ଯାତ୍ରାରେ ଗୋଟେ ଯୋଡ଼ି ମ୍ୟାକ୍ସିମମ୍ ଚାଲେ?
ବାବୁଲି ତୃପ୍ତି ଯୋଡ଼ି ହେଉଛି ଯାତ୍ରାରେ ଯେତିକି ଅଭିନୟରେ ଯେତିକି ନୁହଁ, ଆମ ଦୁଇ ଜଣଙ୍କର ମାନେ ଲୋକଙ୍କ ପ୍ରତି ସମ୍ପର୍କ, ଭଲ ପାଇବା, ଆଉ ସେ ମାନେ ତାକୁ ବେଶୀ ଭଲ ପାଆନ୍ତି, ସେଥିପାଇଁ ବେଶୀ ଲୋକମାନେ ଜାଣନ୍ତି।
ଦର୍ଶକମାନେ ଦେଖିଛନ୍ତି ସେ ଯୋଡ଼ିକି ବହୁତ ମାତ୍ରାରେ। ଏମିତି ବି ଯାତ୍ରାରେ ବହୁତ ନଜରିଆ ଅଛି, ହଜବ୍ୟାଣ୍ଡ ନେଗେଟିଭ କ୍ୟାରେକ୍ଟର କରୁଥିବେ, ଯେ ଫିମେଲ ଆର୍ଟିଷ୍ଟ।
ନାଟକ ଏଇ ଇଷ୍ଟର୍ନ ମିଡ଼ିଆରେ ଆମର ଯେଉଁ eastern great, eastern blue, ସେଥିରେ ଆମର ଦୁଇ ଜଣଙ୍କର ବହୁତ ସେମିତି ଚରିତ୍ର ପଡ଼ିଛି। ତାର ବି ସେ ବି ନେଗେଟିଭ କରେ, ସେ ବି ପଜିଟିଭ କରେ।
ଯାତ୍ରା ଜୀବନ ଆପଣଙ୍କର କେତେ ବର୍ଷ? ତଥାପି 10 ବର୍ଷ ପାଖାପାଖି ହବ ଯାତ୍ରାରେ ଉଭୟଙ୍କର, ମାନେ ମିଶିକି ସୋମନାଥରୁ ନେଇକି ଆପଣଙ୍କ?
ଆଜ୍ଞା ଆଜ୍ଞା,
10 ବର୍ଷ ପାଖାପାଖି ନାଇଁ? ଏ ବର୍ଷ ତାହେଲେ ଗୋଟେ ରାତି ଅଫ୍ ଆଉ 3 ଦିନ ନାଟକ କରିବେ। ଝିଅ ଜାଣିଛି କଥା, ବାପା ଏ ବର୍ଷ ଗୋଟେ ଦିନ ଅଫ୍ ନେଉଛନ୍ତି ମାନେ ସେ ଗୋଟେ ଦିନ ମୋତେ ଦେଖା କରି ଆସିବେ।
ସେ ଜାଣି ସାରିଛି।
ଏ କଣ୍ଡିସନରେ ସେ ରାଜି ହେଲା ପରେ ହେଇଛି। ଯାଉ ଭାବିଲେ ମୁଁ ଆକ୍ଚୁଆଲି ସତ କଥା ଆପଣଙ୍କୁ ପଚାରିବା ପାଇଁ ତ ବହୁତ କିଛି ଭାବିଥିଲି କିନ୍ତୁ ଆପଣଙ୍କ କଥା ଆଉ ସେ ଯେଉଁ ପରିସ୍ଥିତିର କଥା, ସମୟର କଥା ଶୁଣି ସାରିଲା ପରେ
ଆଜ୍ଞା, ଆଜ୍ଞା
ନା ମୋ ପାଖରେ ଶବ୍ଦ ଅଛି ନା ଭାଷା ଅଛି, ଯେତିକି ଦିଧାର ଲୁହ ଯେଉଁଟା ଅଲରେଡ଼ି ମୁଁ ଆଖିରୁ ନିଗାଡ଼ି ସାରିଛି।
ଆଜ୍ଞା
ଭଗବାନ ପରିସ୍ଥିତି ଆଉ କାହାକୁ ନ ଦିଅନ୍ତୁ। ମୁଁ ଭାବିପାରୁନି ଯେ ଯାତ୍ରା ବାବଦକୁ ସେଇ ସବୁ କିଛି ପ୍ରଶ୍ନ ଆପଣଙ୍କୁ ପଚାରିଲେ ନା ମୋତେ ପଚାରିବାକୁ ଭଲ ଲାଗିବ ନା ଶୁଣିବାକୁ ଦର୍ଶକମାନଙ୍କୁ ଇଚ୍ଛା ହେବ।
ଆଜ୍ଞା।
ଆପଣ ଯାତ୍ରାରେ ଯେବେ ସକ୍ଷମ ହେଲେ, ନନା କେତେବେଳେ କହିନାହାନ୍ତି ଅଭିନୟ ଦେଖିକି ଯେ ଭଲ ପାଠ କରୁଛୁ, ଭଲ ଆକ୍ଟିଂ କରୁଛୁ କି ଭଲ କଲୁ? ପ୍ରଶଂସା କେତେବେଳେ ନନା କରିଛନ୍ତି ଆଜି?
କେବେ କେବେ କହିନାହାନ୍ତି, କିନ୍ତୁ ଅନ୍ୟ ଆର୍ଟିଷ୍ଟମାନଙ୍କୁ ପଚାରି ବୁଝନ୍ତି ବାବୁଲି କେମିତି ଆକ୍ଟିଂ କରିଛି, ଆଉ ସେ ପଚାରିକି ବୁଝନ୍ତି ବାବୁଲି କେମିତି ଆକ୍ଟିଂ କରିଛି। ସେ କୁହନ୍ତି ହଁ ଭଲ କରିଛି, ଆମେ କରିଛି। ସେ ସେମିତି କେବେ ପ୍ରଶଂସା ମୁହଁରେ କେବେ କହିନାହାନ୍ତି ଭଲ ଆକ୍ଟିଂ କରିଛି, କିନ୍ତୁ ଆକ୍ଟିଂ ବିଷୟରେ ସଜେସନ୍ ଦିଅନ୍ତି, ଏମିତି କର ସେମିତି କର, ଏମିତି କୁହନ୍ତି।
ନନାଙ୍କର ଏଣ୍ଟ୍ରିଟା ଯାତ୍ରାକୁ କେମିତି ହେଇଥିଲା ନା ଘରେ କିଏ ତାଙ୍କୁ ପ୍ରେରଣା ଦେଇକି?
ନନାଙ୍କର ଆଜ୍ଞା ବହୁତ ତାଙ୍କ ଲାଇଫ୍ ଷ୍ଟୋରି ଆଜ୍ଞା ବହୁତ ଦୁଃଖଦାୟକ ଆଜ୍ଞା। ସେତେବେଳେ ମୁଁ ତ ଛୋଟ, ସେତେବେଳେ ମୁଁ ଜାଣିନି, ତାଙ୍କ ଜୀବନରେ ବହୁତ ଦୁଃଖ କଷ୍ଟ ଆଜ୍ଞା ଯାଇଛି, ବହୁତ ଦୁଃଖ କଷ୍ଟ। ସେତେବେଳେ କହିଲେ ଆଜ୍ଞା ଗୋଟେ ଦିନ ଚାଲିଯିବ ଘରର ସବୁ ସମସ୍ୟା।
ନନା ସମସ୍ତଙ୍କ ଠାରୁ ବଡ଼ ବୋଧେ?
ସମସ୍ତଙ୍କ ଠାରୁ ବଡ଼।
ବଡ଼ ଭାଇ, ବାପ ତୁଲ୍ୟ, ସେ ବାପାର ଜାଗା ନେଇଥିବେ ଆପଣଙ୍କର ନିଶ୍ଚିନ୍ତ ଭାବରେ। ଆଉ ଯେତେବେଳେ ଆପଣଙ୍କୁ ମାର୍କେଟରେ ଯେ ଇଏ ବାବୁଲି ପଣ୍ଡା ବୋଲି କହିଲେ ଖୁସି ଲାଗିଲା, ଏ ଦୈତାରୀ ପଣ୍ଡାଙ୍କ ଭାଇ ବୋଲି କହିଲେ ବେଶୀ ଖୁସି?
ବାବୁଲି ପଣ୍ଡା କହିଲେ ଖୁସି ଲାଗେ ଆଜ୍ଞା।
ମାନେ ଦୈତାରୀ ପଣ୍ଡାଙ୍କ ଭାଇ ବୋଲି ଯେତେବେଳେ ଯାହା ବି ହେଲେ ଟିକେ ଯେତେବେଳେ ଆପଣ ଯାତ୍ରାକୁ ଆସିନଥିଲେ, ନନା ଯାତ୍ରାରେ ପୁରା ଲୋକଙ୍କ ଚର୍ଚ୍ଚାରେ ଥିବେ, ସେତେବେଳେ ଆପଣଙ୍କୁ ତ ଯାହା ବି ହେଲେ ଗର୍ବ ଲାଗୁଥିବ।
ହଁ, ସେତେବେଳେ ନନା ପାଖରେ ଥିଲାବେଳେ ମୋତେ ଗର୍ବ ଲାଗେ, କିନ୍ତୁ ନନା ପାଖରୁ ଆସିଲା ପରେ ମୁଁ ନିଜ ପରିଚୟ ନେଇକି ବଞ୍ଚିବା ପାଇଁ ଚାହେଁ। କିଏ କହିଦେଲେ ଦୈତାରୀ ପଣ୍ଡା ଭାଇ, ମୋତେ ଟିକେ କଷ୍ଟ ଲାଗେ।
ହଁ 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 ହଁ
କଷ୍ଟ ଲାଗେ। ମୋତେ ଜଣେ କହିଥିଲେ, କହିଲେ ବରଂ ପିମ୍ପୁଡ଼ି ହେଇକି ବଞ୍ଚିବ, କିନ୍ତୁ ନିଜ ପରିଚୟରେ ବଞ୍ଚ।
କଥା ହଉଥିଲେ କଥା ଅନେକ ଅଛି, କଥା କହୁଥିଲେ ସରିବନି।
ଆଜ୍ଞା।
ଏ ଗୋଟେ ଯାତ୍ରା ଟାଇଟେଲ ହେଇଗଲା।
ଆଜ୍ଞା।
କଥା ଟିକେ ଅଲଗା, ଆଉ ଏ ଅଲଗା କଥାରେ ଆପଣ ତ କଥା ମୋତେ ଲାଗିଲା ଯେ ସବୁଠୁ ଏ କଥା ଟିକେ ଅଲଗା। ଏଟା କଥା ନୁହଁ, ଏଟା ଗୋଟେ ସତ।
ଆଜ୍ଞା।
କାର୍ଯ୍ୟକ୍ରମର ଧାରା ଭିତରେ ଆମର ଗୋଟେ ଛୋଟିଆ ପ୍ରକ୍ରିୟା ଅଛି। ମୁଁ କିଛି ଆପଣଙ୍କୁ ପ୍ରଶ୍ନ ପଚାରିବି, ସେ ପ୍ରଶ୍ନ ଭିତରୁ ଆପଣଙ୍କୁ କିଛି ନାଁ କହିବି, ଆପଣଙ୍କୁ ଗୋଟେ ନାଁ ବାଛିବାକୁ ପଡ଼ିବ।
ଆଜ୍ଞା।
ଆପଣ ଆପଣଙ୍କ ଦୃଷ୍ଟିକୋଣରେ ବାଛି ପାରନ୍ତି, ଦର୍ଶକ ତାଙ୍କ ଦୃଷ୍ଟିକୋଣରେ ଗ୍ରହଣ କରିପାରନ୍ତି, କିନ୍ତୁ ଆପଣ ଗୋଟିଏ ହିଁ ବାଛିବେ। ଦୈତାରୀ ପଣ୍ଡା, ସଞ୍ଜୟ ଭୋଳ, ମହେନ୍ଦ୍ର ଦାସ।
ଦୈତାରୀ ପଣ୍ଡା।
ସତ୍ୟ ଜେନା, କିଶୋର ବାବୁ, ନାଣ୍ଡୁ ବାବୁ।
କିଶୋର ବାବୁ।
ସୋମନାଥ, ଧଉଳି, ନାଟ୍ୟମଣ୍ଡପ।
ସୋମନାଥ।
ସୁଭାଷ ବେହେରା, ପ୍ରତାପ ରାଉତ, ଗୌର ଦାସ।
ପ୍ରତାପ ରାଉତ।
ବେବିନା, ମିଟୁନା, ନଳିନୀ।
ମିଟୁନା।
ଶେଷରେ କିଶୋର ଖଣ୍ଡୁଆଳ, ହର ବାରିକ, ଅନନ୍ତ ଓଝା।
ଅନନ୍ତ ଓଝା।
ଧନ୍ୟବାଦ ଆପଣଙ୍କୁ, ଆପଣ ଅଳଙ୍କାର କଥା ଟିକେ ଅଲଗା ମାଧ୍ୟମରେ ଆମ ସହିତ ସାମିଲ ହେଲେ। ଯିବା ପୂର୍ବରୁ ଏ କାର୍ଯ୍ୟକ୍ରମର ଧାରା ଅନୁସାରେ
ଆଜ୍ଞା।
ସବୁ ପ୍ରଶ୍ନ ଆମେ ପଚାରୁନି, କିଛି ପ୍ରଶ୍ନ ଦର୍ଶକଙ୍କ ହାତରେ ଅଛି।
ଆଜ୍ଞା।
ଦର୍ଶକ ବନ୍ଧୁମାନେ ତାଙ୍କର ପ୍ରିୟ କଳାକାରମାନଙ୍କୁ କିଛି ପ୍ରଶ୍ନ ମୋବାଇଲ ମାଧ୍ୟମରେ ପଠାନ୍ତି।
ଆଜ୍ଞା।
ଯଦି ଆପଣ ଆପଣଙ୍କ ମନର କଥା ଆପଣଙ୍କର ପ୍ରିୟ କଳାକାରମାନଙ୍କୁ ପଚାରିବାକୁ ଚାହାନ୍ତି, ତାହେଲେ ମୋବାଇଲ ଉଠାନ୍ତୁ, ହ୍ୱାଟ୍ସଆପ୍ ମାଧ୍ୟମରେ ଭିଡ଼ିଓ ତିଆରି କରନ୍ତୁ, ଆପଣଙ୍କ ନାଁ, ପଚାରିବାକୁ ଚାହୁଁଥିବା କଳାକାରଙ୍କ ନାଁ, ମନର ପ୍ରଶ୍ନ ଭିଡ଼ିଓ ମାଧ୍ୟମରେ ରେକର୍ଡ଼ କରନ୍ତୁ, ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ପଠାଇ ଦିଅନ୍ତୁ। ସେ କଳାକାରଙ୍କୁ ଆମେ ଆପଣଙ୍କ ପ୍ରଶ୍ନ ପଚାରିବୁ, ସେ ପ୍ରଶ୍ନର ଟିକେ ଅଲଗା ଉତ୍ତର, ଅଳଙ୍କାର କଥା ଟିକେ ଅଲଗା ମାଧ୍ୟମରେ ଆପଣଙ୍କ ପାଖରେ ନିଶ୍ଚିତ ଭାବେ ପହଞ୍ଚେଇବୁ। ତ ବାବୁଲି, ଆପଣଙ୍କ ପାଇଁ କିଛି ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ।
ନମସ୍କାର ବାବୁଲି ଭାଇ, ମୁଁ ତପସ୍ୱିନୀ କେନ୍ଦ୍ରାପଡ଼ାରୁ କହୁଥିଲି। ଆପଣଙ୍କର ନାଟକ କହଲ ବଉଳ କିଏ ତୋ ବରକୁ ଦର୍ଶକମାନେ ବହୁତ ବହୁତ ଭଲ ପାଇବା ଦେଇଛନ୍ତି। ଯଦି ଆପଣ ସେଇ ନାଟକର ଗୋଟେ ଛୋଟ ଡାଇଲଗଟେ କୁହନ୍ତେ, ତାହେଲେ ସମସ୍ତେ ଆମେ ବହୁତ ଖୁସି ହବୁ।
ତପସ୍ୱିନୀ ଭଉଣୀ, ତୁମକୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ବହୁତ ଦିନର ନାଟକ, ଆଉ ସେ ନାଟକଟି ବି ମୋତେ ମୋର ଅଭିନୟ ବି ଭଲ ଥିଲା। ଯାହା ହଉ, ସେ ନାଟକଟି ତୁମେ ବହୁତ ଭଲ ପାଇବା ଦେଇଛ। ଆଉ କିନ୍ତୁ ବହୁତ ଦିନ ନାଟକ ହେଲାଣି, ଟିକେ ମୋର ବି ଟିକେ ମାନେ ମନେ ରହୁନି ସେ ଡାଇଲଗ୍ ନାହିଁ। ଆଉ କେତେବେଳେ ମୁଁ ମନେ ପକେଇକି ସେ ଡାଇଲଗ୍ ତୁମକୁ ଶୁଣେଇବି।
ନିଶ୍ଚୟ ନିଶ୍ଚୟ। ଏତେ ବର୍ଷ ତଳର ଡାଇଲଗ, ସବୁ ବର୍ଷ ଯେହେତୁ ଡାଇଲଗ ନାଟକ ଚେଞ୍ଜ ହେବ, ସେଟା ମନେ ରଖିବା ଟିକେ ବହୁତ କଷ୍ଟଦାୟକ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଅଛି, ଦେଖିଦିଅନ୍ତୁ।
ନମସ୍କାର ବାବୁଲି ଭାଇ, ମୁଁ କେଉଁଝରରୁ ପ୍ରିୟଙ୍କା କହୁଥିଲି। ଆପଣ ଦୈତାରୀ ପଣ୍ଡାଙ୍କ ସାନ ଭାଇ। ଆପଣଙ୍କ ପରିବାର, ବନ୍ଧୁ ସମସ୍ତେ କଳାକାର, ହେଲେ ବଡ଼ ଭାଇଙ୍କ ପରି ସେମିତି କେହି ଆଗକୁ ଗଲେଣି କାହିଁକି?
ନମସ୍କାର ପ୍ରିୟଙ୍କା ଭଉଣୀ। ଆପଣ ଯେଉଁ କହୁଛନ୍ତି ଦୈତାରୀ ଭାଇନା ମାନେ ଯେମିତି ଆର୍ଟିଷ୍ଟ ଆମ ପରିବାର ସେମିତି ହେଇପାରିଲେନି, କେହି ସେମିତି ହେଇପାରିଲେନି। ଶୁଣନ୍ତୁ, ତାଙ୍କ ଭଳି ଆମେ ଭାଇମାନେ ତ ଛାଡ଼, ତାଙ୍କ ଭଳି ଯାତ୍ରା ଇଣ୍ଡଷ୍ଟ୍ରି ବି କେହି ହେଇପାରିବେନି, ତାଙ୍କ ସ୍ଥାନ କେହି ନେଇପାରିବେନି ଆଜ୍ଞା। ସେ ବହୁତ ମହାନ କଳାକାର, ଆଉ ବହୁତ ମାନେ ତାଙ୍କର ମା ବାପାଙ୍କର ଆଶୀର୍ବାଦରୁ ସେ ଏତେ ବଡ଼ ହେଇଛନ୍ତି। ଆଉ ତାଙ୍କ ଭଳି ଆର୍ଟିଷ୍ଟ ସମସ୍ତେ ହେଇପାରିବେନି।
ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସ୍କ୍ରିନ୍ରେ ଅଛି, ଦେଖିଦେବେ।
ନମସ୍କାର, ମୁଁ ଜଳେଶ୍ୱରରୁ ଅମର କୁମାର ବେହେରା। ମୁଁ ଯାତ୍ରା ଅଭିନେତା ବାବୁଲି ଭାଇଙ୍କୁ ମୋର ଗୋଟିଏ ପ୍ରଶ୍ନ ରହିବ। ତାଙ୍କର ପୂର୍ବ କିଛି ବର୍ଷ ହେଲା ଯେଉଁ ଭଳିଆ ତାଙ୍କର କୋଣାର୍କ ଗଣନାଟ୍ୟ ଥିଲାବେଳେ ଯେଉଁ ଭଳିଆ ତାଙ୍କର ଦୁର୍ଦ୍ଧର୍ଷ ଅଭିନୟ, ଚିତ୍ତାକର୍ଷକ ଅଭିନୟ ଆମେ ଦେଖିବାକୁ ପାଉଥିଲୁ, କିଛି ବର୍ଷ ହେଲା ଆମେ ସେ ଅଭିନୟ ଆଉ ଦେଖିବା ପାଇଁ ପାଉନୁ। ତେଣୁ ମୁଁ ତାଙ୍କୁ ପ୍ରଶ୍ନ କରୁଛି, ତାଙ୍କର ସେହି ଅଭିନୟ ପୁଣି ଆମେ କେବେ ଯାତ୍ରା ମଞ୍ଚରେ ଦେଖିବା ପାଇଁ ପାଇବା?
ନମସ୍କାର ଅମର ବାବୁ, ଯାହା ହଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ସବୁବେଳେ ଆମକୁ ଏମିତି ଭଲ ପାଇବା ଦେଉଛନ୍ତି। ମଝିରେ କିଛି ପ୍ରୋବ୍ଲେମ୍ ଥିବାରୁ, କୋଣାର୍କରେ ତ ଭଲ ଭଲ ଚରିତ୍ର ମିଳିଥିଲା, ମଝିରେ କିଛି ପ୍ରୋବ୍ଲେମ୍ ଥିବାରୁ ମୁଁ ମଝିରେ ଘରେ ଟିକେ ରହିଯାଇଥିଲି। ଆଉ ଏ ବର୍ଷ ଆସନ୍ତୁ ଆପଣ, ନାଟ୍ୟ ମଣ୍ଡପ ଆସନ୍ତୁ, ଆମ ଯାତ୍ରା ଦେଖନ୍ତୁ, ଭଲ ଭଲ ଚରିତ୍ର ମିଳିଛି, ଆପଣ ଆସନ୍ତୁ।
ନିଶ୍ଚିତ ଭାବରେ ସମସ୍ତେ ଦେଖିବା ଦରକାର। ଆଉ ବହୁତ ସମୟରେ କ'ଣ ହୁଏ କି ଦର୍ଶକମାନେ ସବୁ କଥାକୁ ଦେଖିନଥାନ୍ତି, ତାଙ୍କ ପାଖରେ ପହଞ୍ଚି ନଥାଏ, ସେ ଭାବନ୍ତି ଯେ ଏଇ କଥା ଠିକ୍ ଥା ଯୋଉଟା ପହଞ୍ଚିଥାଏ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସ୍କ୍ରିନ୍ରେ।
ବାବୁଲାଇ ନମସ୍କାର, ମୁଁ ହଉଛି ଆପଣମାନଙ୍କର ସାହାଣୀ ଘର ପୁଅ, ମାର୍କେଟ ଆଜ୍ଞା ବଡ଼ ପୁଅ। ବାବୁଲାଇ, ମୋର ଗୋଟେ କୋଶ୍ଚିନ୍ ଥିଲା ମୋ ଗୁରୁ ହର ପଟ୍ଟନାୟକ ରାଣ। ବାବୁଲାଇ, ଆପଣ ହଉଛନ୍ତି ଦୈତାରୀ ପଣ୍ଡା ସାରଙ୍କ ସାନ ଭାଇ। ଯେତେବେଳେ ବି ଆପଣ ଡାଇଲଗ ଡେଲିଭରି କରୁଛନ୍ତି କି ଆକ୍ଟିଂ କରୁଛନ୍ତି, କେବଳ ଦୈତାରୀ ପଣ୍ଡା ସାରଙ୍କୁ ଫଲୋ କରୁଛନ୍ତି, ତାଙ୍କୁ କପି ପେଷ୍ଟ କରୁଛନ୍ତି। ଆପଣ ଟିକେ ଆପଣଙ୍କ ନିଜ ଦକ୍ଷତା କାହିଁ ଦେଖାଉନାହାନ୍ତି? ଟିକେ ଦେଖାନ୍ତୁ ଆପଣଙ୍କ ଦକ୍ଷତା, ଯାହାଦ୍ୱାରା କି ସାରା ଓଡ଼ିଶା ଲୋକ ଖୁସି ହେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାଉ, ବଢ଼ିଆ କଥା କହିଲେ। ଦେଖନ୍ତୁ ଆଜ୍ଞା, ମୁଁ କପି କରୁନି ଆଜ୍ଞା, ମୁଁ କପି କରୁନି, ମୁଁ ମୋ ନିଜସ୍ୱ କରୁଛି। ସେଇଟା ଯଦି ହେଇଯାଉଥିବ ତାଙ୍କ ଗୋଟିଏ, କାହିଁକିନା ଆମେ ଗୋଟାଏ ବ୍ଲଡ଼ର, ଆମେ ଗୋଟାଏ ବଡ଼ ଭାଇ, ସେ ଯଦି ହେଇଯାଉଥିବ ସେମିତି ହେଉଥିବ, କିନ୍ତୁ ମୁଁ କପି କରେନି, ବୁଝିଲେ କି? ଆପଣ ଦେଖନ୍ତୁ ନାଟକ ଅନେକ, ଆପଣ ନେଗେଟିଭ୍ ଦେଖୁଥିବେ ଯଦି ସେଇଭଳିଆ ହେଇଯାଉଥିବ ହେଇଥିବ, ଆଉ ପଜିଟିଭ୍ ଦେଖନ୍ତୁ, ସେମିତି ମୁଁ କପି କରେନି ଆଜ୍ଞା।
ଗୋଟେ ଯେହେତୁ ଦି ଭାଇ ମାନେ ସମାନ ଲାଗିବ, ମୁହଁ, ଶରୀର ଗଠନ ସବୁ ପାଖାପାଖି ଲାଗିବ, ତ ଫିଲ୍ ହେବାଟା ସ୍ୱାଭାବିକ। କିନ୍ତୁ ଆମେ ଯେତେବେଳେ ନାଟକ ଦେଖୁଛୁ, ଆପଣଙ୍କ ଅଭିନୟ ସ୍ୱତନ୍ତ୍ର ଛାପ ବଦନାମ ଗଳି ଝିଅଟା ସବୁଠି ଅଛି ପାଖାପାଖି, ତ ଦର୍ଶକଙ୍କ ମତ ଭିନ୍ନ, କଥା ଭିନ୍ନ। ବହୁତ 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 ଧନ୍ୟବାଦ ବାବୁଲି, ଆପଣ ଆମ ସହିତ ସାମିଲ ହେଲେ ଅଳଙ୍କାର କଥା ଟିକେ ଅଲଗା ମାଧ୍ୟମରେ। ଆଉ ଆଜିର କଥା ଟିକେ ଅଲଗା, ଲୋକମାନଙ୍କୁ ଟିକେ ତ ଅଲଗା ନିଶ୍ଚୟ ଲାଗିବ। ଆପଣଙ୍କ ଅଭିନୟ ଜୀବନ ସୁଦୀର୍ଘ ହଉ, ଉତ୍ତର ଉତ୍ତର ଉନ୍ନତି ହଉ, ଭଗବାନ ଝିଅକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ତାର ଉତ୍ତର ଉତ୍ତର ଉନ୍ନତି କାମନା କରନ୍ତୁ, ଏଇ ଭାବନା ସହିତ ନିଶ୍ଚୟ ରହିବା। ଆଉ ଗୋଟେ ଛୋଟ ଉପହାର ଆପଣଙ୍କ ପାଇଁ ଅଛି, ତାପରେ ଆପଣ ଆପଣଙ୍କ ଗନ୍ତବ୍ୟସ୍ଥଳରେ ଆପଣ କର୍ମପଥରେ ବାହାରି ଯିବେ। ଆମକୁ ବହୁମୂଲ୍ୟ ସମୟ ଦେଇଥିବାରୁ ପ୍ରଥମତଃ ଧନ୍ୟବାଦ। ଧନ୍ୟବାଦ ବାବୁଲି ବାବୁ, ଆପଣ ଆମ ସହିତ ସାମିଲ ହେଲେ, ବହୁତ ଖୁସି ଲାଗିଲା। ଆପଣ ଅନେକ ଥର ଆପଣଙ୍କ ଜୀବନର, କଳାକାର ଜୀବନର ଅନେକ କଥା ଲୋକଙ୍କ ସାମ୍ନାରେ ରଖିଥିବେ, କିନ୍ତୁ ଆଜିର ଏ କଥା ଟିକେ ଅଲଗା ରହିବ, ଏ ବିଶ୍ୱାସ, ଏ ଭାବନା ଆମର ରହିଲା। ସେଥିପାଇଁ ଅଳଙ୍କାର ଟିମ୍ ତରଫରୁ ଆପଣଙ୍କ ପାଇଁ, ଆପଣଙ୍କ ଅଭିନୟ ଜୀବନ ପାଇଁ ଏ ଛୋଟ ଉପହାର।
ଧନ୍ୟବାଦ ଆଜ୍ଞା।
ଗ୍ରହଣ କରିବେ। ଆପଣଙ୍କ ଅଭିନୟ ଜୀବନ ଉତ୍ତର ଉତ୍ତର ଉନ୍ନତି ହୋଇ ଭାବନା ନିଶ୍ଚୟ ରହିବ। ତ ଇଏ ତ ଥିଲେ ଆପଣଙ୍କ ପ୍ରିୟ କଳାକାର ବାବୁଲି ପଣ୍ଡା ସାର୍। ଆଗାମୀ ଦିନରେ ଆପଣଙ୍କ ପ୍ରିୟ କଳାକାରମାନେ ଏଠିକି ଆସିବେ ତାଙ୍କର ମନର ଅଲଗା ଅଲଗା କଥା କହିବା ପାଇଁ। ଯଦି ଆପଣ ଆପଣଙ୍କ ମନର ପ୍ରଶ୍ନ ସେମାନଙ୍କୁ ପଚାରିବାକୁ ଚାହାନ୍ତି, ତାହେଲେ ମୋବାଇଲ ଉଠାନ୍ତୁ, ହ୍ୱାଟ୍ସଆପ୍ ମାଧ୍ୟମରେ ତଳେ ଦିଆଯାଇଥିବା ନମ୍ବରରେ ଆପଣଙ୍କ ନାଁ, ପଚାରିବାକୁ ଚାହୁଁଥିବା କଳାକାରଙ୍କ ନାଁ, ମନର ପ୍ରଶ୍ନ ଭିଡ଼ିଓ ମାଧ୍ୟମରେ ଆମକୁ ପଠାନ୍ତୁ। ଆମେ ନିଶ୍ଚୟ ଭାବେ ସେ ପ୍ରଶ୍ନକୁ, ଆମେ ନିଶ୍ଚିତ ସେ ପ୍ରଶ୍ନକୁ କଳାକାରଙ୍କ ସାମ୍ନାରେ ରଖିବୁ। ଅଳଙ୍କାର କଥା ଟିକେ ଅଲଗା, ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଅଳଙ୍କାର କଥା ଟିକେ ଅଲଗା। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା।
କଥା ଟିକେ ଅଲଗା, ପ୍ରତ୍ୟେକ ରବିବାର ଦିନ 10ଟା।